ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଏବେ ମଧ୍ୟ କରୋନା ସାରା ବିଶ୍ୱକୁ ଆତଙ୍କିତ କରି ରଖିଛି। କରୋନା ହେବା ପୂର୍ବରୁ କେମିତି ପ୍ରତିକାର କରିପାରିବା, କରୋନା ପରେ କେମିତି ଚିକିତ୍ସା କରିପାରିବା ଏବଂ ଏଥିପାଇଁ ଭ୍ୟାକ୍ସିନ୍ ନେବା କେତେ ଆବଶ୍ୟକତା ରହିଛି, ଏସବୁ ବିଷୟରେ ଆଲୋଚନା ପାଇଁ ଆଜି ଆମର ଡକ୍ଟର ଅନଲାଇନରେ ଟପିକ୍ ରହିଛି କରୋନାର ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଡକ୍ଟର ସୁନୀତା ସାହୁ। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଯଦି ଦେଖିବା କରୋନା ଏକ ପ୍ରକାର ଏବେ ଥାର୍ଡ ୱେଭ୍ରେ ପହଞ୍ଚିଛି, ତଥାପି ଏବେ ଲୋକଙ୍କ ମନରେ କୋଉଠି ନା କୋଉଠି ଡର ରହୁଛି ବା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ଧୀରେ ଧୀରେ ମଧ୍ୟ କମୁଛି। ଏଇ ଥାର୍ଡ ୱେଭ୍ରେ କେମିତି କ'ଣ ସତର୍କତା ରହିବା ଆବଶ୍ୟକତା ରହିଛି ମ୍ୟାଡ଼ାମ?
ଯେହେତୁ ଥର୍ଡ ୱେଭ୍ ଆମ ଓମାଇକ୍ରନ୍ କଜ୍ କରୁଛି, ତା ପାଇଁ ଆମକୁ ପ୍ରିକସନ୍ସ ନେବା ନିହାତି ଜରୁରୀ। ଆମକୁ ଦେଖାଯାଇଛି କି ଏ ଯେଉଁ ଓମାଇକ୍ରନ୍ ଭେରିଏଣ୍ଟ ପାଇଁ ଯୋଉ ଥର୍ଡ ୱେଭ୍ ଆସିଛି, ସେଇଠି ସିମ୍ପଟମ୍ସ ଟିକେ ଲେସ୍ ଅଛି ଡେଲ୍ଟା ଭେରିଏଣ୍ଟ ଅପେକ୍ଷା। ଆଉ ଯେହେତୁ ତାର ଡବଲିଂ ଟାଇମ୍ ଆଉ ଟ୍ରାନ୍ସମିସିବିଲିଟି ବହୁତ ହାଇ ଅଛି, ସେଥିଲାଗି ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି, ଇନଫେକ୍ସନ୍ ହେଇଛି ବହୁତ ଲୋକଙ୍କୁ, 70 ଟୁ 80%କୁ ଆଉ ଥରେ ଇନଫେକ୍ସନ୍ ହେଇଛି। ତ ସେଥିଲାଗି ପ୍ରିକସନ୍ସ ନେବା ଜରୁରୀ ଆଉ ଭ୍ୟାକ୍ସିନେସନ୍ ଅତି ଦରକାର। ବୁଷ୍ଟର ଡୋଜ୍ ଭ୍ୟାକ୍ସିନେସନ୍ ଏଇ ସିଚୁଏସନରେ ବହୁତ ମ୍ୟାଣ୍ଡେଟରୀ ଆଉ ବହୁତ ହେଲ୍ପ କରିବ ସୋସାଇଟିକୁ ଇନଫେକ୍ସନ୍ ସ୍ପ୍ରେଡ୍ ନ କରିବାକୁ।
ଓକେ ମ୍ୟାଡ଼ାମ, ଡେଲ୍ଟା ଯେଉଁ ରହୁଛି, ଡେଲ୍ଟା ଭୂତାଣୁ, ଓମିକ୍ରନ୍ ଭୂତାଣୁ ଯେଉଁ ରହୁଛି, ଏମାନଙ୍କର ଲକ୍ଷଣ କ'ଣ, ଫରକ କ'ଣ ରହୁଛି ଏଥିରେ?
ଡେଲ୍ଟା ଭୂତାଣୁ ଆଉ ଓମାଇକ୍ରନ୍ରେ ଡିଫରେନ୍ସେସ୍ ରହିଛି। ଡେଲ୍ଟା ଭେରିଏଣ୍ଟଟା ବେଶୀ ଇନଫେକ୍ଟିଭିଟି ଥିଲା ଆଉ ତାର ମାନେ ଲଙ୍ଗ ଇନଫେକ୍ସନ୍ ବେଶୀ ରହିଥିଲା। ୱେରାଜ ଓମାଇକ୍ରନ୍ରେ ଭାଇରସ୍ ଯେଉଁ ମଲ୍ଟିପ୍ଲିକେସନ୍ ହେଉଛି, ସେଇଟା ଦେଖାଯାଇଛି କି ବେଶୀ ନୋଜ୍ ଏରିଆରେ କିମ୍ବା ଅପର ରେସ୍ପିରେଟରୀ ଟ୍ରାକ୍ଟ ଏରିଆରେ ରହୁଛି, ସେଇଟା ଲଙ୍ଗସ୍ ଭିତରକୁ ବେଶୀ ଯାଉନାହିଁ। ସେଥିଲାଗି ତାର ଯେଉଁ ସିମ୍ପଟମ୍ସ ରହୁଛି, ଡେଲ୍ଟା ଭେରିଏଣ୍ଟ ଅପେକ୍ଷା ବହୁତ କମ୍ ରହୁଛି। ଡେଲ୍ଟା ଭେରିଏଣ୍ଟର ହସ୍ପିଟାଲାଇଜେସନ୍ ରେଟ୍ ବହୁତ ହାଇ ଥିଲା। ଯେକୌଣସି ପେସେଣ୍ଟ ଡେଲ୍ଟା ଭେରିଏଣ୍ଟରୁ ଆକ୍ରମିତ ହେଉଥିଲେ, ତାଙ୍କର ହସ୍ପିଟାଲାଇଜେସନ୍ ରେଟ୍ ଆଉ ଡେଥ୍ ରେଟ୍ ବହୁତ ହାଇ ରହୁଥିଲା, କାହିଁକି ତାଙ୍କର ଲଙ୍ଗ ଭିତରକୁ ଯାଇକି ବହୁତ ଜଲ୍ଦି ଭାଇରସଟା ରେପ୍ଲିକେଟ୍ କରୁଥିଲା, ମଲ୍ଟିପ୍ଲିକେସନ୍ କରୁଥିଲା, ଟକ୍ସିନ୍ ରିଲିଜ୍ କରୁଥିଲା, ସାଇଟୋକାଇନ୍ ଷ୍ଟର୍ମ ହେଉଥିଲା ଆଉ ପେସେଣ୍ଟ ସକମ୍ କରୁଥିଲେ, ଡେଥ୍ ହେଉଥିଲା। ତା ତୁଳନାରେ ଓମାଇକ୍ରନ୍ ଦେଖାଯାଇଛି କି ତାର ମଲ୍ଟିପ୍ଲିକେସନ୍ ରେଟ୍ ବେଶୀ ରହିଛି, ବାକି ଏତେ ଇଏ ନୁହଁ, ଡେଞ୍ଜରସ୍ ନୁହଁ କି ପେସେଣ୍ଟ ହସ୍ପିଟାଲାଇଜେସନ୍ ହଉନାହାନ୍ତି ଆଉ ସେଲ୍ଫ ଆଇସୋଲେସନ୍ କଲେ, ହୋମ୍ରେ ଆଇସୋଲେସନ୍ ହେଇକି ରହିଲେ ଠିକ୍ ହେଇଯାଉଛନ୍ତି ଆଉ ଡେଞ୍ଜରସ୍ ଲେଭେଲକୁ ଯାଉନାହାନ୍ତି କି ଅକ୍ସିଜେନ୍ ସାଚୁରେସନ୍ ତାଙ୍କର ଡ୍ରପ୍ ହେଉନାହିଁ। ତ ଏଇଟା basic difference between Delta variant ଆଉ ଓମାଇକ୍ରନ୍ ଭେରିଏଣ୍ଟରେ।
ଓକେ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଓମିକ୍ରନ୍ ଅଧିକ ସଂକ୍ରମିତ କରୁଛି କି ଲୋକମାନଙ୍କୁ?
ଓମାଇକ୍ରନ୍ ଅଧିକ ଟ୍ରାନ୍ସମିସିବିଲିଟି ରହୁଛି, ଡବଲିଂ ଟାଇମ୍ ବେଶୀ ରହୁଛି, ତ ସେଥିଲାଗି ଅଧିକ ଲୋକ ଇନଫେକ୍ସନ୍ ହେଇଛନ୍ତି ଏଇ ଥର୍ଡ ୱେଭ୍ରେ।
ଓକେ, ଏହାର ପ୍ରତିକାର କେମିତି କ'ଣ ମ୍ୟାମ୍ କରିହବ?
ପ୍ରତିକାର ମାସ୍କ ପିନ୍ଧିବା ଜରୁରୀ, ସୋସିଆଲ ଡିଷ୍ଟାନ୍ସିଂ ଜରୁରୀ, ଯୋଉଟା ଡେଲ୍ଟା ଭେରିଏଣ୍ଟର ଥିଲା, କୋଭିଡ Same ଜିନିଷ ରହିବ।
ଯୋଉଟା ରହିଲା, ଓମିକ୍ରନ୍ର ବି ସେଇଟା ରହିବ, same।
ଆଉ ସେଇ ସେମ୍ ଜିନିଷ ରହିଲେ ଆମର ଟ୍ରାନ୍ସମିସିବିଲିଟିଟା କମିଯିବ ଆଉ ସେଥିଲାଗି ବୁଷ୍ଟର ଡୋଜ୍ ନେବା ଅତି ଦରକାର, କାହିଁକି ବୁଷ୍ଟର ଡୋଜ୍ ଦ୍ୱାରା ଆମର ଟି ସେଲ୍ ଇମ୍ୟୁନିଟି ରହିଥାଉଛି। ଟି ସେଲ୍ ଇମ୍ୟୁନିଟି ରହିଲେ ସେଇଟା ଆମକୁ ଭାଇରସ ମଲ୍ଟିପ୍ଲିକେସନରେ ଭାଇରସ ମଲ୍ଟିପ୍ଲାଏ ହେବାକୁ ଦେଉନାହିଁ ବଡିରେ। ସେଥିଲାଗି ଯେଉଁ କୋଭିଡ ଭ୍ୟାକ୍ସିନେସନ୍ ଥର୍ଡ ଡୋଜ୍ ଯେଉଁ ଇଣ୍ଡିଆନ୍ ଗାଇଡ଼ଲାଇନ୍ସରେ ଷ୍ଟାର୍ଟ କରାଯାଇଛି, ସେଇଟା ମାନିବା ନିହାତି ଜରୁରୀ। ଯଦି ଆମେ ସମସ୍ତେ ମାନିକି ରହିବା, ବୁଷ୍ଟର ଡୋଜ୍ ନେବା, ଯେଉଁ ଆକର୍ଡିଂ ଟୁ ଗାଇଡ଼ଲାଇନ୍ସ ଯାହା ଯାହାକୁ ଦରକାର ବୁଷ୍ଟର ଡୋଜ୍ ଯଦି ନେବା, ତାହେଲେ ଟ୍ରାନ୍ସମିସନ୍ ବହୁତ ମାତ୍ରାରେ କମିଯିବ। ଆଉ ଯେଉଁ ପର୍ଟିକୁଲାରରେ ଯେଉଁ ଆର୍ଟିକଲ ଆସିଛି ଜର୍ନାଲରେ, ସେଇଠି ଭେରି କ୍ଲିୟରଲି ସେଇଠି ଲେଖା ହେଇଛି କି 30% ଟୁ 60% ଲୋକମାନଙ୍କର ଇମ୍ୟୁନ୍ ସେଲ୍ସ ବଢ଼ିଯାଇଛି ଆଉ ଟ୍ରାନ୍ସମିସିବିଲିଟି କମିଯାଇଛି। ତ ସେଥିଲାଗି ଭ୍ୟାକ୍ସିନେସନ୍ ଆଉ ଗୋଟେ ପ୍ରକାର precautions for prevention of transmission.
Madam, ଜଣେ ଆକ୍ରାନ୍ତ ହେଲା ପରେ କେମିତି ହୋମ୍ ଆଇସୋଲେସନରେ ରହିବା ଆବଶ୍ୟକତା ରହିଛି ତାକୁ?
ହୋମ୍ ଆଇସୋଲେସନ୍ ରହିଲେ N95 mask ପିନ୍ଧିବେ, ଗୋଟେ ରୁମ୍ରେ ରହିଥାଇବେ, ଯୋଉ ରୁମ୍ରେ ପ୍ରପର ଭେଣ୍ଟିଲେସନ୍ ରହିଛି, ଯଦି ଆଟାଚ୍ ବାଥରୁମ୍ ରହୁଛି, ତାହେଲେ ସେଇଟା ବହୁତ ହେଲ୍ପଫୁଲ୍ ହବ। ତା ଆଉ ଲୋକମାନଙ୍କୁ ସେ ଘରରେ ଟ୍ରାନ୍ସମିସନ୍ ହବ ନାହିଁ। ତ ଏଇସବୁ ଜିନିଷ ମନେ ରଖିକି ହୋମ୍ ଆଇସୋଲେସନ୍ ରଖିବେ ଆଉ ଘରେ ଯିଏ ବି ତାଙ୍କର କେୟାର ନେଉଛନ୍ତି, ସେମାନେ ବି N95 ପିନ୍ଧିକି ରହିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ, 6 ଫିଟ୍ ଡିଷ୍ଟାନ୍ସ ମାନିକି ରହିଲେ ଟ୍ରାନ୍ସମିଶନ ହେବ ନାହିଁ ଘରେ।
ଓକେ ଓକେ ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ଥାର୍ଡ ୱେଭ୍ରେ ଭ୍ୟାକ୍ସିନ୍ କେତେ ସୁରକ୍ଷା ଯୋଗାଉଛି ଲୋକମାନଙ୍କୁ?
ଦେଖାଯାଇଛି ଯୋଉ ମୁଁ ଯୋଉ କହିଲି ଏବେ କି ଯୋଉ ଆମର ଷ୍ଟଡି କରାଯାଇଛି ପର୍ଟୁଗାଲରେ କିମ୍ବା ଇସ୍ରାଏଲରେ କିମ୍ବା ଲଣ୍ଡନରେ, ଯୋଉ ଷ୍ଟଡି ଗୁଡ଼ା କରାଯାଇଛି, ସେଇଠି କ୍ଲିଅରଲି ସେମାନେ ଲେଖିଛନ୍ତି କି ଆରାଉଣ୍ଡ 60 ଟୁ 70%ର ଟ୍ରାନ୍ସମିଶନ କମିଯାଇଛି, because antibody ଯଦି ବି
ଓକେ ମ୍ୟାଡ଼ାମ୍, ଟିକେ ଅଟକାଇବା ପାଇଁ ଚାହିଁବା, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ତେଲେଙ୍ଗା ପେଣ୍ଠରୁ ବିଜୟ କୁମାର ମହାପାତ୍ର। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ରଖନ୍ତୁ।
ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଏ ଯେଉଁ ବୁଷ୍ଟର ଡୋଜ୍ଟା 9 ମାସ ଭିତରେ ନେଲେ ଠିକ୍ ହେବ ନା ନାଇଁ, ଟିକେ ଘୁଞ୍ଚିଗଲେ ଟାଇମ୍ ଚଳିବ?
ଟାଇମ୍ ଡିଲେ ହେଲେ କିଛି ପ୍ରୋବ୍ଲେମ୍ ରହିଛି କି ବୁଷ୍ଟର ଡୋଜ୍ ବିଷୟରେ ପଚାରୁଛନ୍ତି।
ସାର୍, ବୁଷ୍ଟର ଡୋଜ୍ ଯଦି ଟାଇମ୍ ୱିଦିନ୍ 4 ଟୁ 6 ୱିକ୍ସ ନେଇଗଲେ ଭଲ, କାହିଁକି ସେଇଟା ଟ୍ରାନ୍ସମିଶନଟା କମେଇଦେବ, ଇମ୍ୟୁନିଟି ବଢ଼େଇଦେବ ଆଉ ଟ୍ରାନ୍ସମିଶନ କମେଇଦେବ। ସେଥିଲାଗି ଯଦି ବି ଡିଲେ ହେଉଛି କୌଣସି କାରଣ ପାଇଁ, ତାକୁ ଆରାଉଣ୍ଡ 4 ଟୁ 6 ୱିକ୍ସ ଭିତରେ ନେଇଯିବା ଜରୁରୀ।
ଆଶା କରୁଛି ସାର୍, ଯାହା ବି ଆପଣଙ୍କର ପ୍ରଶ୍ନ ଥିଲା ଉତ୍ତର ପାଇପାରିଥିବେ। ମ୍ୟାଡ଼ାମ୍, ଯେମିତିକି ଆପଣ କଥା ହେଉଥିଲେ କି ଭ୍ୟାକ୍ସିନ୍ର ସୁରକ୍ଷା ବିଷୟରେ, କେତେ ଏଇଟା କାମ କରୁଛି ଲୋକମାନଙ୍କ ପାଖରେ, ଥାର୍ଡ ୱେଭ୍ରେ କେତେ କାମ ଦେଉଛି ଆଲୋଚନା କରୁଥିଲେ।
ହଁ, ଥର୍ଡ ୱେଭ୍ରେ ଯେଉଁ ପର୍ଟୁଗାଲ ଷ୍ଟଡି କହୁଛି କି 60 ଟୁ 70% ଇମ୍ୟୁନିଟି ବଢ଼ିଯାଉଛି। ଯିଏମାନେ ଖାଲି ସେକେଣ୍ଡ ଡୋଜ୍ ଯାଇ ନେଇଛନ୍ତି, 30% ଇମ୍ୟୁନ୍ ସେଲ୍ସ ରହୁଛି, 30% ଟ୍ରାନ୍ସମିସିବିଲିଟି କମୁଛି। ବାକି ବୁଷ୍ଟର ଡୋଜ୍ ନେଲା ପରେ ଆରାଉଣ୍ଡ 60 ଟୁ 70% କମିଯାଉଛି ଟ୍ରାନ୍ସମିସିବିଲିଟି।
ଓକେ,
ତ ସେଥିଲାଗି ଜରୁରୀ ଥର୍ଡ ଡୋଜ୍ ନେବାଟା।
ଭ୍ୟାକ୍ସିନ୍ ନେବା ବହୁତ ଜରୁରୀ ଅଛି। ଲୋକମାନେ ଏବେ ବି ଦେଖିବା ଅଧିକାଂଶ ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ଅଧିକାଂଶ ଗୋଟେ ଡୋଜ୍ ନେଉଛନ୍ତି, ସେକେଣ୍ଡ ଡୋଜ୍ ବି ନେଉନାହାନ୍ତି, ଏମିତି ବି ଦେଖିବା ପାଇଁ ମିଳୁଛି ମ୍ୟାଡ଼ାମ୍।
ଯାହା ବି ଆମର ଷ୍ଟଡି ଅଛି କିମ୍ବା ଆମ ହସ୍ପିଟାଲରେ ଯେଉଁଠି ଆମେ କାମ କରୁଛୁ, ସେଇଠି ଦେଖାଯାଇଛି କି ଯିଏମାନେ ସେକେଣ୍ଡ ଡୋଜ୍ ନେଇଛନ୍ତି କିମ୍ବା ବୁଷ୍ଟର ଡୋଜ୍ ନେଇଛନ୍ତି, ତାଙ୍କର ଯଦି ବି ସେମାନଙ୍କର ଇନଫେକ୍ସନ୍ ହେଇଛି, ସେଇଟା ବହୁତ ଲୋ ଲେଭେଲରେ ହେଇକି କମିଯାଇଛି, ହସ୍ପିଟାଲାଇଜେସନ୍ ଦରକାର ପଡ଼ୁନି, ଅକ୍ସିଜେନ୍ ଲେଭେଲ କମୁନାହିଁ ଆଉ ଡେଥ୍ ହେଉନାହିଁ। ତ ସେଥିଲାଗି ଭ୍ୟାକ୍ସିନ୍ ନେବାଟା ବହୁତ ଜରୁରୀ କି ଲୋକମାନଙ୍କର ଟ୍ରାନ୍ସମିସିବିଲିଟି କମିଯିବ ଆଉ ହସ୍ପିଟାଲାଇଜେସନ୍ ହେବା ଜରୁରୀ ଦରକାର ପଡ଼ିବନି।
ଓକେ ଓକେ, ଭ୍ୟାକ୍ସିନ୍ ନେବାଟା ନିହାତି ଆବଶ୍ୟକତା ରହିଛି ଲୋକମାନଙ୍କ ପାଇଁ।
ଆଜ୍ଞା।
ଓକେ, ଆଲୋଚନାକୁ ଆଗକୁ ବଢ଼ିବା। ଆମ ସହିତ ଆଉ ଜଣେ କଲର ଚିଲିକାରୁ ଯୋଡ଼ି ହୋଇଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ପ୍ରଶ୍ନ ରହିଛି, କେବଳ ବୁଷ୍ଟର ଡୋଜ୍ କ'ଣ 60 ଇୟର୍ସ ପରେ ବୁଷ୍ଟର ଡୋଜ୍ ନିଆଯିବ ନା ଆମେ ୟଙ୍ଗ ମାସ୍ ପାଇଁ ନେଇ ହବ?
ଓକେ,
ବୁଷ୍ଟର ଡୋଜ୍ ନେଇ ହେବ। ଯେଉଁମାନେ ଆଡଲ୍ଟ ଏଜ୍ ଅଛନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ପରେ, ସେକେଣ୍ଡ ଡୋଜ୍ ପରେ ବୁଷ୍ଟର ଡୋଜ୍ ନେଇ ହେବ।
ଆପଣ ଏବେ କହୁଥିଲେ ଯେ ବୁଷ୍ଟର ଡୋଜ୍ 6 ୱିକ୍ ପରେ ନେଲେ ଚଳିବ ବୋଲି, ସେଇଟା କ'ଣ କେବଳ ୟଙ୍ଗ ପାଇଁ ନା ବୃଦ୍ଧମାନଙ୍କ ପାଇଁ?
ନାଇଁ, all ages, from young ages to old ages। ଯୋଉଟା ବି ଆମର ଗାଇଡଲାଇନ୍ସ ଅଛି, ଯୋଉ ଏଜ୍ ପାଇଁ ଆମର ଆପ୍ରୁଭଡ ହେଇଛି ଭ୍ୟାକ୍ସିନ୍, ସେଇ ଏଜ୍ ପାଇଁ ବୁଷ୍ଟର ଡୋଜ୍ ନେବା ଜରୁରୀ।
ଆଜ୍ଞା, ବୁଷ୍ଟର ଡୋଜ୍ ମ୍ୟାଡ଼ାମ କ'ଣ ସୁରକ୍ଷିତ ପୁରା ନା ଆମକୁ ପ୍ରିକସନ୍ ବି ନେବାକୁ ପଡ଼ିବ ବୁଷ୍ଟର ଡୋଜ୍ ନେଲା ପରେ ବି?
କେତେ ସେଫ୍ଟି ବୁଷ୍ଟର ଡୋଜ୍ ପଚାରୁଛନ୍ତି।
Very safe, very safe. ସେଇଠି କିଛି ପ୍ରଶ୍ନ ନାହିଁ, ସେଇଠି କିଛି ଡିବେଟ୍ ନାହିଁ, ସେଇଠି କିଛି ଆମକୁ ପ୍ୟାନିକ୍ ହେବା ଦରକାର ନାହିଁ କି ବୁଷ୍ଟର ଡୋଜ୍ ସେଫ୍ ନାହିଁ। It is very safe. ଆମକୁ ଯଦି ସୁରକ୍ଷିତ ରହିବାକୁ ପଡ଼ିବ, ତାହେଲେ ବୁଷ୍ଟର ଡୋଜ୍ ନେବା ଅତି ଦରକାର।
Thank you madam.
Okay, ଆଲୋଚନାକୁ ଆଗକୁ ବଢ଼ାଇ ମ୍ୟାଡ଼ାମ୍, ଯେମିତିକି କଲର ଜଣକ ପଚାରୁଥିଲେ ବୁଷ୍ଟର ଡୋଜ୍ ବିଷୟରେ, ଆମ ଦର୍ଶକ ବନ୍ଧୁ ଟିକେ କହି ରଖିବେ ବୁଷ୍ଟର ଡୋଜ୍ ସମ୍ପର୍କରେ, ଏଇଟା କେତେ ସେଭ୍ ଅଛି ଆଉ କେଉଁମାନେ ନେଇପାରିବେ, ଏଜ୍ ଗ୍ରୁପ୍ ଏଥିରେ ଅଛି, ଟିକେ କହି ରଖିବେ।
ଆଜ୍ଞା, ଆଡଲ୍ଟ ଏଜ୍ରୁ ଓଲ୍ଡ ଏଜ୍ ଯାଏଁ, ସିନିୟର ସିଟିଜେନ୍ ଯାଏଁ, health care workers, front line workers, Covid warriors, ସମସ୍ତେ ଏଇ ବୁଷ୍ଟର ଡୋଜ୍ ନେଇପାରିବେ। ଯେଉଁମାନେ ଯାହାର 7 ଟୁ 8 କି 9 ମନ୍ଥସ୍ ହେଇଯାଇଛି ସେକେଣ୍ଡ ଡୋଜ୍ ପରେ, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ।
ଓକେ
ବୁଷ୍ଟର ଡୋଜ୍ ନେଲେ ସୁବିଧା କ'ଣ? ଆଣ୍ଟିବଡିଜ୍ ଯଦି ବି ଆମର ଓମାଇକ୍ରନ୍ରେ, କେବେ କେବେ ଆମକୁ ଶୁଣିବାକୁ ମିଳୁଛି କି ଓମାଇକ୍ରନ୍ ପାଇଁ ଏଇ ଭ୍ୟାକ୍ସିନ୍ ଉଚିତ ନୁହଁ, ସେମିତିଆ କିଛି ନାହିଁ।
ଓକେ
ଏଇ ଭ୍ୟାକ୍ସିନ୍ରେ ଆମର ଟି ସେଲ୍ ଇମ୍ୟୁନିଟି ବଢ଼ୁଛି।
ଓକେ
ଆମର ଦୁଇ ପ୍ରକାର ଇମ୍ୟୁନିଟି ରହୁଛି, ଆଣ୍ଟିବଡି ଇମ୍ୟୁନିଟି ଆଉ ଟି ସେଲ୍ ଇମ୍ୟୁନିଟି। ତ ଦେଖାଯାଇଛି କି ଯଦି ଆମେ ବୁଷ୍ଟର ଡୋଜ୍ ନେଉଛେ, ତାହେଲେ ଟି ସେଲ୍ ଇମ୍ୟୁନିଟି ବଢ଼ିଯାଉଛି ଆଉ ଆମକୁ ଫର୍ଦର ଇନଫେକ୍ସନ୍ ପ୍ରିଭେଣ୍ଟ କରୁଛି।
ଓକେ ମ୍ୟାଡ଼ାମ୍, ଯେଉଁମାନେ ଦୁଇଟା ଡୋଜ୍ ନେଉଛନ୍ତି, ଦୁଇଟା ଡୋଜ୍ ନେଲା ପରେ ସେମାନଙ୍କ ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଛି ନା କିଛି ଆବଶ୍ୟକତା ନାହିଁ?
ସେକେଣ୍ଡ ଡୋଜ୍ ପରେ ବୁଷ୍ଟର ଡୋଜ୍ ନେବା କଥା ଆଫ୍ଟର 9 ମନ୍ଥସ୍। ଆକ୍ଚୁଆଲି କ'ଣ, ସାଇଣ୍ଟିଫିକାଲି ଏଇଟା ପ୍ରୁଭ୍ କରାଯାଇଛି କି ଆଫ୍ଟର ସେକେଣ୍ଡ ଡୋଜ୍ 9 ମନ୍ଥସ୍ ପରେ ଆଣ୍ଟିବଡି ଲେଭେଲ୍ କମିବାକୁ ଲାଗେ। ତ ସେଇ ଆଣ୍ଟିବଡି ଲେଭେଲକୁ ପୁଣି ସେଫ୍ ଲେଭେଲକୁ ଆଣିବାକୁ ବୁଷ୍ଟର ଡୋଜ୍ ନେବା ନିହାତି ଜରୁରୀ। ତ ସେଥିଲାଗି ଆଫ୍ଟର ସେକେଣ୍ଡ ଡୋଜ୍ ଯେହେତୁ ଆଣ୍ଟିବଡି ଲେଭେଲ 9 ମନ୍ଥସ୍ ପରେ କମି ଯାଉଛି, ବୁଷ୍ଟର ଡୋଜ୍ ନେଲେ ପୁଣି ସେ ଆଣ୍ଟିବଡିଜ୍ ଲେଭେଲ ଆମର ସେଫ୍ ଲେଭେଲକୁ ଆସିଯିବ ଆଉ ଆମକୁ ଫର୍ଦର ଇନଫେକ୍ସନ୍ ପ୍ରିଭେଣ୍ଟ କରିବ।
ଓକେ ମ୍ୟାଡ଼ାମ୍, ବୁଷ୍ଟର ଡୋଜ୍ ନେବାଟା କେତେ ଆବଶ୍ୟକତା ରହିଛି? ମାନେ 100 ଟୁ 100% ଆବଶ୍ୟକତା ରହିଛି ନା ସେମିତି କିଛି ତାର ନାହିଁ?
ବୁଷ୍ଟର ଡୋଜ୍ ମୁଁ କହିବି it is 100% mandatory. After the second dose, booster dose is mandatory for the safe society and safe environment. ଆଉ ଟ୍ରାନ୍ସମିଶନ କମେଇବାକୁ it is extremely necessary. ଆଉ ସୋସାଇଟିକୁ ଏଇଟା ବୁଝିବାକୁ ପଡ଼ିବ, ଯଦି ଆମେ ୟୁନାଇଟେଡ୍ ରହିକି ବୁଷ୍ଟର ଡୋଜ୍ ନେବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ତାହେଲେ ଆମେ କୋଭିଡକୁ ଜିତିପାରିବା ଆଉ ଫର୍ଦର ଇନଫେକ୍ସନ୍ ହେବ ନାହିଁ।
ଓକେ, ଅଧିକାଂଶ କ୍ଷେତ୍ରରେ ଯଦି ଦେଖିବା ମ୍ୟାଡ଼ାମ୍, ଆଜିକାଲି ବୁଷ୍ଟର ଡୋଜ୍ ନେବା ପାଇଁକା ଲୋକମାନେ ଅଧିକାଂଶ ଭୟ କରୁଛନ୍ତି, କାହିଁକି?
ବୁଷ୍ଟର ଡୋଜ୍ କେବେ କେବେ ନ୍ୟୁଜ୍ ଆସୁଛି କି ସେକେଣ୍ଡ ଡୋଜ୍ ପରେ ଇନଫେକ୍ସନ୍ ହେଉଛି, ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛି କି ପେସେଣ୍ଟକୁ ୱିକ୍ ଲାଗୁଛି, ପେସେଣ୍ଟକୁ ଅନ୍ୟାନ୍ୟ ଡିଫରେଣ୍ଟ ସିମ୍ପଟମ୍ସ ରହୁଛି। ବାକି ଏଇଟା ଯଦି ଆମେ ଆନାଲାଇଜ୍ କରିକି ଆମେ ଦେଖିବୁ, ଏଇ ସବୁ ୱିକନେସ୍ ଆଉ ଜ୍ୱର ହେବା କି ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବା, ଏଇସବୁ ଅନ୍ୟାନ୍ୟ କାରଣ ପାଇଁ ହେଇଥାଇପାରେ। ବୁଷ୍ଟର ଡୋଜ୍ କିମ୍ବା ସେକେଣ୍ଡ ଡୋଜ୍ ପରେ ଏଇଟା ନ ହେଇଥାଇପାରେ। ଯଦି ବି ଆମର କିଛି ଇଏ ସିମ୍ପଟମ୍ସ ରହୁଛି, ସେଇଟା ତୁରନ୍ତ ଆମେ ଡକ୍ଟରକୁ ଦେଖେଇକି ଆମେ ବୁଝିକି ତାର ଟ୍ରିଟମେଣ୍ଟ ହେଲେ ସେଇଟା କମିଯିବ।
ଓକେ, ଯଦି ଜଣେ ମ୍ୟାଡ଼ାମ୍ ବୁଷ୍ଟର ଡୋଜ୍ ନେଉଛି, ତାପରେ ତାକୁ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ବୁଷ୍ଟର ଡୋଜ୍ ପରେ ନର୍ମାଲ ଡାଏଟ୍ ନେବେ, ନର୍ମାଲି ଯେମିତିଆ ଆପଣ ରହୁଛନ୍ତି ସେମିତିଆ ରହିବେ। ବାକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏବେ ଆମେ ଛାଡ଼ି ପାରିବା ନାହିଁ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନେ ପ୍ରପର ମାସ୍କିଂ କରାଯିବା କଥା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବା କଥା। ଏଇ ଦୁଇଟା ଜିନିଷ ଯଦି ଆମେ ସତର୍କତାରେ ରହିବୁ, ମାନେ ମାନିବୁ, ପାଳନ କରିବୁ, ତାହେଲେ ଆଉ ବ୍ୟାପିବ ନାହିଁ ଆଉ ଆମେ ସୁରକ୍ଷିତ ରହିବୁ।
ଓକେ, ଏ ବୁଷ୍ଟର ଡୋଜ୍ରେ କିଛି ସାଇଡ୍ ଇଫେକ୍ଟ ଅଛି କି? ଯେମିତି ଜଣେ ପଚାରୁଥିଲେ, ଏଇଟା ଟୋଟାଲି ସେଫ୍ ନା ଆର କିଛି ଦେଖାଯାଏ ସାଇଡ୍ ପାର୍ଶ୍ୱ ପ୍ରତିକ୍ରିୟା କିଛି ଦେଖାଯାଏ ସେମିତି କିଛି ବେଳେବେଳେ?
ବୁଷ୍ଟର ଡୋଜ୍ରେ ଏବେ ଯାଏଁ କିଛି ସାଇଡ୍ ଏଫେକ୍ଟସ୍ ଆସିନାହିଁ। ଆମେ ସମସ୍ତେ ବୁଷ୍ଟର ଡୋଜ୍ ନେଇସାରିଛୁ, ଯେହେତୁ ଆମେ ହେଲ୍ଥ କେୟାର ୱାରିୟର, ଆମେ ହେଲ୍ଥ କେୟାର ୱାର୍କର୍ସ, ଆମେ କୋଭିଡ ୱାରିୟର, ସମସ୍ତେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ଆଉ ଯେହେତୁ ଆମର ଇଣ୍ଡିଆନ୍ ଗାଇଡଲାଇନ୍ସ କହୁଛି କି ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି କୋଭାକ୍ସିନ୍ ବୁଷ୍ଟର ଡୋଜ୍ ନେବେ, ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି କୋଭିସିଲ୍ଡ ବୁଷ୍ଟର ଡୋଜ୍ ନେବେ। ତ ଏବେ ଯାଏଁ କିଛି ଏମିତିଆ ସାଇଡ୍ ଏଫେକ୍ଟସ୍ କି ସିମ୍ପଟମ୍ସ ଦେଖାଯାଇ ନାହିଁ ଆଉ ସମସ୍ତେ ଯିଏ ବି ନେଇଛନ୍ତି କିଛି ଏମିତିଆ ସିମ୍ପଟମ୍ସ ଆସିନାହିଁ।
ଯେତିକି ଏ ଲୋକ ଏବେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ସବୁ ସକ୍ସେସ୍ ରହିଛି ମ୍ୟାଡ଼ାମ୍?
ସବୁ ସକ୍ସେସ୍ ରହିଛି ଆଉ ସେଇଟା ସେଥିଲାଗି ସମସ୍ତେ ରେକମେଣ୍ଡ କରୁଛନ୍ତି। ଇଣ୍ଡିଆନ୍ ଗାଇଡଲାଇନ୍ସ ବି କହୁଛି, ICMR ବି କହୁଛି ବୁଷ୍ଟର ଡୋଜ୍ ଦରକାର, ମ୍ୟାଣ୍ଡେଟରୀ।
ଓକେ ମ୍ୟାଡ଼ାମ୍, ବର୍ତ୍ତମାନ ତ ଥାର୍ଡ ୱେଭ୍ ଚାଲିଛି, ଫୋର୍ଥ ୱେଭ୍ ଆସିବାକୁ ଯାଉଛି, ସେ ସମ୍ପର୍କରେ କ'ଣ କହିବେ?
ଯେହେତୁ କୋଭିଡ ଭାଇରସ ଯେହେତୁ ଗୋଟେ RNA virus, ତାର ଗୋଟେ ଇନହେରେଣ୍ଟ ପ୍ରପର୍ଟି ରହୁଛି କି ମ୍ୟୁଟେସନ ହବ। ମ୍ୟୁଟେସନ ମାନେ ଯେମିତିଆ କୋଭିଡ, ଯେମିତିଆ ଡେଲ୍ଟା ଭେରିଏଣ୍ଟ, ଆଗେ ଆଲଫା ଭେରିଏଣ୍ଟ ଆସିଲା, ତାପରେ ଡେଲ୍ଟା ଭେରିଏଣ୍ଟ, ତାପରେ ଏବେ ଓମାଇକ୍ରନ୍ ଭେରିଏଣ୍ଟ। ତ ଯେହେତୁ RNA ଭାଇରସର ଇନହେରେଣ୍ଟ ପ୍ରପର୍ଟି ରହୁଛି ମ୍ୟୁଟେସନ କରିବା ପାଇଁ, ତ ମ୍ୟୁଟେସନ ହେଇକି ଫୋର୍ଥ ୱେଭ୍ ଆସିପାରେ। ତ ତାକୁ ପ୍ରିଭେଣ୍ଟ କରିବାକୁ ଆମକୁ ବୁଷ୍ଟର ଡୋଜ୍ ନେବା କଥା, ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରିବା କଥା, ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା, ଯାହା ବି ଗାଇଡଲାଇନ୍ସ ରହୁଛି ସେଇଟା ପାଳନ କରିକି ଆମକୁ ପ୍ରପର ରହିଲେ ଆମ ଫୋର୍ଥ ୱେଭ୍ ନ ଆସିପାରେ। ବାକି ଏଇ ଏବେ ଯେତେ ବି ଆମର ଷ୍ଟଡି କହୁଛି, ଫୋର୍ଥ ୱେଭ୍ ଆସିବାର ସମ୍ଭାବନା ଥାଇପାରେ ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ କରୁ, ବୁଷ୍ଟର ଡୋଜ୍ ନ ନଉ ଆଉ ଆମେ ଟ୍ରାନ୍ସମିସିବିଲିଟି ନ କମେଇବୁ।
ଓକେ, ଯେଉଁ ବୁଷ୍ଟର ଡୋଜ୍ ରହିଛି, ଏହାକୁ ନେଇ ସରକାରଙ୍କର କ'ଣ ସବୁ ଗାଇଡଲାଇନ୍ ରହିଛି ଜାଣିବା ପାଇଁ ଚାହିଁବି।
ବୁଷ୍ଟର ଡୋଜ୍ ଏବେ ତ front line warrior, Covid warrior, health care workers, ଏ ସମସ୍ତଙ୍କ ଗାଇଡଲାଇନ୍ସ ଅନୁଯାୟୀ ଏଇ ସମସ୍ତଙ୍କୁ ଦିଆଯିବ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ର 9 ମନ୍ଥସ୍ ହେଇଗଲାଣି ସେମାନଙ୍କୁ ଦିଆଯିବ। 9 ମନ୍ଥସ୍ ଏଥିଲାଗି ଗାଇଡଲାଇନ୍ସ କହିଛି କି with 9 months the antibody level ଘଟି ଘଟି ଯାଏ। ତ 9 ମନ୍ଥସରେ ଆମେ ନେଲେ ପୁଣି ଆମର ଆଣ୍ଟିବଡି ସେଫ୍ ଲେଭେଲକୁ ଆସିବ, ନେକ୍ସଟ 9 ମନ୍ଥସ୍ ଆମର ଆଣ୍ଟିବଡି ଲେଭେଲ ସେଫ୍ ଲେଭେଲରେ ରହିବ। ସେଥିଲାଗି ଏଇ ଗାଇଡଲାଇନ୍ସ କହୁଛି କି ଏଇ ଆଡଲ୍ଟ, Covid warriors, health care workers ଏମାନଙ୍କୁ ଦିଆଯାଉ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ, କଲଟି ନେଇଯିବା। ହ୍ୟାଲୋ।
ସାର୍, କଟକରୁ ମୁଁ ସଞ୍ଜୟ କହୁଥିଲି।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମ୍ୟାଡ଼ାମ, ମୋ ମିସେସ୍ ଜଣେ ଫ୍ରଣ୍ଟଲାଇନ୍ ୱାରିୟର, କିନ୍ତୁ ସେ ବର୍ତ୍ତମାନ ଆଜ୍ଞା ମନ୍ଥର ପ୍ରେଗନେଣ୍ଟ ଅଛନ୍ତି।
ଓକେ
ତ ତାଙ୍କୁ ବୁଷ୍ଟର ଡୋଜ୍ ଦେବି ନା କ'ଣ କରିବି, ସେଇଟା ମୁଁ ଟିକେ କନଫ୍ୟୁଜ୍ ରହୁଛି।
ସାର୍, ପ୍ରଶ୍ନଟି ଆଉଥରେ ରଖିବେ, ଶୁଣିପାରିଲିନି ଆଜ୍ଞା।
ମ୍ୟାଡ଼ାମ, ମୋ ମିସେସ୍ ଜଣେ ଫ୍ରଣ୍ଟଲାଇନ୍ ୱାରିୟର, କିନ୍ତୁ ବର୍ତ୍ତମାନ ସେ 5 ମାସର ଗର୍ଭବତୀ ଅଛନ୍ତି।
ଓକେ, ଓକେ, ପ୍ରେଗନେଣ୍ଟ ଅଛନ୍ତି, ବୁଷ୍ଟର ଡୋଜ୍ ଆବଶ୍ୟକତା ରହିଛି ଆଜ୍ଞା।
ତାଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ନା କୌଣସି ସ୍ୱାସ୍ଥ୍ୟଗତ କାରଣ ପାଇଁ ତାକୁ ସ୍ଥଗିତ ରଖାଯିବ?
ସାର୍, 5 ମାସ ଯଦି ହେଇଛି ସାର୍, ଏବେ ଦରକାର ନାହିଁ। 9 ମନ୍ଥସ୍ ପରେ ବୁଷ୍ଟର ଡୋଜ୍ଟା ଆକ୍ଚୁଆଲି ଦେବା କଥା ଗାଇଡ଼ଲାଇନ୍ସ ଅନୁଯାୟୀ। ଯଦି ହବ ଆପଣ କୋଭିଡ଼ ଆଣ୍ଟିବଡି କରିପାରନ୍ତି, ଦେଖିବାକୁ କି ଆଣ୍ଟିବଡି ଲେଭେଲ୍ କେତେ। ଆଉ ଯେଉଁ ବି ଭ୍ୟାକ୍ସିନ୍ ଅଛି ଆମର ପ୍ରେଗନେଣ୍ଟ ଲେଡ଼ିଜ୍ ପାଇଁ ସେଫ୍ ଅଛି। ଯଦି ବି ଆମକୁ ଦରକାର ପଡ଼ିଲା ସେଟା ଦେଇ ହେବ, କାହିଁକି ଆମର ଭ୍ୟାକ୍ସିନ୍ ପ୍ରେଗନେଣ୍ଟ ଲେଡ଼ିଜ୍ ପାଇଁ ସେଫ୍ ରହିଛି।
ଓକେ, ପ୍ରେଗନେଣ୍ଟ ଲେଡ଼ିଙ୍କ ପାଇଁ ମ୍ୟାଡ଼ାମଟା ସେଫ୍ ରହିଛି, ତାଙ୍କ ପାଇଁ କିଛି ଏସବୁ ଅଛି କ୍ଷତିକାରକ କି କ'ଣ, ସେସବୁ ତାଙ୍କୁ କିଛି ମାନିବା ପାଇଁ ପଡ଼ିବ କି ନା ସେମିତି କିଛି ନାହିଁ ସେମାନଙ୍କ ପାଇଁ?
ଆଜ୍ଞା,
ଯେଉଁଟା ନର୍ମାଲ ଲୋକଙ୍କ ପାଇଁ ରହିବ ସେଇଟା ସେମାନଙ୍କ ପାଇଁ ବି ସେଇଭଳି ରହିବ?
ନର୍ମାଲ ଲୋକ ଯେମିତିଆ ରହିବେ ସେମିତିଆ ଏଇଟା ପ୍ରେଗନେଣ୍ଟ ଲେଡ଼ିଜ୍ ପାଇଁ ବି ସେଫ୍ ଅଛି। ଏଇଟା ପ୍ରୁଭେନ୍ ଅଛି।
ଓକେ
Indian guidelines, ICMR guidelines totally 100% proven କରିଛନ୍ତି କି it is 100% safe in pregnant ladies.
Okay, ଯେହେତୁ ମ୍ୟାଡ଼ାମ୍ ଏଇଟା ଥାର୍ଡ ୱେଭ୍ ଚାଲିଛି, କେମିତି କ'ଣ ଆମକୁ ସତର୍କତା ରହିବା ଆବଶ୍ୟକତା ରହିଛି, କେମିତି କ'ଣ ନିଜକୁ ଜୀବନଶୈଳୀ କେମିତି କ'ଣ ପରିବର୍ତ୍ତନ କରିବା ଆବଶ୍ୟକତା ରହିଛି ବର୍ତ୍ତମାନ ଷ୍ଟେଜ୍ରେ, ଯେହେତୁ ଥାର୍ଡ ୱେଭ୍ ଏଇଟା ଚାଲିଛି?
ଯେହେତୁ ଥର୍ଡ ୱେଭ୍ ଚାଲିଛି, ଗୋଟେ ଫର୍ଷ୍ଟ ହେଉଛି କି ଯିଏମାନେ ଗାଇଡ଼ଲାଇନ୍ସ ଭିତରେ ଆସୁଛନ୍ତି ତାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉ।
ହୁଁ ହୁଁ
9 ମନ୍ଥ ଯାହାର ସେକେଣ୍ଡ ଡୋଜ୍ ହେଇସାରିଛି ସେମାନେ ବୁଷ୍ଟର ଡୋଜ୍ ନେବେ।
ହୁଁ
ଥର୍ଡ ହେଉଛି କି Covid appropriate behaviour like mask ପିନ୍ଧିବେ। ଯଦି ବହୁତ ଗହଳି ଏରିଆରେ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧିବେ। ଯଦି ଗହଳି ଏରିଆରେ ଯାଉଛନ୍ତି ସୋସିଆଲ ଡିଷ୍ଟାନ୍ସିଂ କରିକି ଛିଡ଼ା ହେବେ। ଯେମିତି ଆମେ ହସ୍ପିଟାଲରେ ଯେବେ ଲୋକ ଆସୁଛନ୍ତି ହସ୍ପିଟାଲକୁ କିମ୍ବା ପେସେଣ୍ଟ ଆସୁଛନ୍ତି ତାର ଆମେ ସ୍କ୍ରିନିଂ କରୁଛୁ, ଥର୍ମାଲ ସ୍କ୍ରିନିଂ କରୁଛୁ। ଥର୍ମାଲ ସ୍କ୍ରିନିଂ ଯଦି ପଜିଟିଭ୍ ଆସୁଛୁ ତାହେଲେ ଆମେ ରାଟ୍ ଟେଷ୍ଟିଂ କରୁଛୁ। ରାଟ୍ ଟେଷ୍ଟିଂ ଯଦି ପଜିଟିଭ୍ ଆସୁଛି ତାହେଲେ ଆମେ ତାଙ୍କୁ ଯାହା ଆକର୍ଡ଼ିଂ ଟୁ ଗାଇଡ଼ଲାଇନ୍ସ ଯେଉଁ ଟ୍ରିଟମେଣ୍ଟ ଦରକାର ସେଇ ଟ୍ରିଟମେଣ୍ଟ ଅନୁଯାୟୀ ତାଙ୍କ ଫର୍ଦର ଟ୍ରିଟମେଣ୍ଟ କରାଯାଉଛି।
ଓକେ
ଘରେ ଯଦି କିଏ କୋଭିଡ଼ ପଜିଟିଭ୍ ରହିଛନ୍ତି କିମ୍ବା ହୋମ୍ ଆଇସୋଲେସନରେ ରହିଛନ୍ତି ତାହେଲେ ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ରେ ରହିବେ, ଯେଉଁଠି ଝରକା ଥିବ କିମ୍ବା ଏକ୍ସଷ୍ଟ ଫ୍ୟାନ୍ ଥିବ, ଆଟାଚ୍ ଟଏଲେଟ୍ ଥିବ, ସେମିତିଆ ଜାଗାରେ ରହିଲେ ଆଉ କାହାକୁ ଘରେ ବ୍ୟାପିବ ନାହିଁ।
ହୁଁ okay okay
ଯିଏ ଘରେ ତାଙ୍କର କେୟାର ନେଉଛନ୍ତି ସେ N95 mask ପିନ୍ଧିକି ତାଙ୍କର କେୟାର ନେଇପାରିବେ, ଆଉ ତାପରେ N95 mask change କରିଦେବେ କେୟାର ନେଲା ପରେ।
okay okay
ଆଉ ଯିଏ କୋଭିଡ଼ ପଜିଟିଭ୍ ଅଛନ୍ତି ସେ ବି N95 mask ପିନ୍ଧିବେ ଆଉ ଖୋଲା ଜାଗାରେ ରହିବେ।
okay
Indian guidelines କହୁଛି କି ଓମାଇକ୍ରନ୍ ଯେହେତୁ ଲେସ୍ ତାଙ୍କର ଡେଞ୍ଜରସ୍, ଲେସ୍ ଡେଞ୍ଜରସ୍, ସେଥିଲାଗି ଓମାଇକ୍ରନ୍ରେ 5 ଡେଜ୍ ଆଇସୋଲେସନରେ ଯଥେଷ୍ଟ। 5 ଡେଜ୍ ଆଇସୋଲେସନ୍ ପରେ ଭାଇରସ୍ ଆଉ ଟ୍ରାନ୍ସମିସନ୍ କରିବ ନାହିଁ, ସେଥିଲାଗି ଆଉ ଘର ଲୋକ ତାଙ୍କ ସାଙ୍ଗେ ମିଶିପାରିବେ ଆଫ୍ଟର 5 ଡେଜ୍।
okay.
ଆଜ୍ଞା,
ଯଦି ଜଣେ ମ୍ୟାଡ଼ାମ୍ କରୋନାରେ ଆକ୍ରାନ୍ତ ଅଛି, ତାର ଡାଏଟ୍ ପ୍ଲାନ୍ କେମିତି କ'ଣ, ଖାଇବା ପିଇବା କେମିତି ରହିବା ଆବଶ୍ୟକତା ରହିଛି, ତାକୁ କେମିତି ଡେ ଟୁ ଡେ କେମିତି କ'ଣ ସେ ଖାଇବା ପିଇବା ମ୍ୟାନେଜ୍ କରିବ, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବି।
ନ୍ୟୁଟ୍ରିସିୟସ୍ ଡାଏଟ୍ ଖାଇବ, ଘର ରନ୍ଧା ଖାଇବ, ବାହାର ରନ୍ଧା ଏବେ ଖାଇବ ନାହିଁ।
ଓକେ ହୁଁ
ହାଇଜିନ୍ ମେଣ୍ଟେନ୍ କରିବ, କ୍ଲିନ୍ ରଖିବ ଘର ଆଖପାଖ, ଯେଉଁଠି ରହିବେ ସେଇଟା କ୍ଲିନ୍ ରଖିବା ଉଚିତ। ଯେଉଁ କପଡ଼ା ପିନ୍ଧିବେ ସେ କପଡ଼ାଟା ଡେଲି ଧୋଇବାକୁ ଦେବେ, ତାପରେ ଖରାରେ ଶୁଖେଇକି ତା ଆର ଦିନ ପିନ୍ଧିବେ। ନର୍ମାଲ ଯେମିତି ଆମେ ଘରେ ରହୁ ସେମିତିଆ ରହିବେ, ଖାଲି ଆଇସୋଲେସନ୍ ହେଇକି।
ମ୍ୟାଡ଼ାମ୍ ଟିକେ ଅଟକାଇବା ପାଇଁ ଚାହିଁବି, ଆଉ ଜଣେ କଲର ଆମ ସହିତ ଭୁବନେଶ୍ୱରରୁ ବୃନ୍ଦାବନ ଜେନା ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆଜ୍ଞା?
ଆଜ୍ଞା ମ୍ୟାଡ଼ାମ, ଆମର ନେଇଥିଲୁ 5/5ରେ ସେକେଣ୍ଡ ଡୋଜ ଭ୍ୟାକ୍ସିନ୍।
ଆଜ୍ଞା
ଏବେ କାଲିକି 9 ମାସ ପୂର୍ଣ୍ଣ ହେଲା।
ଆଜ୍ଞା,
ଆଉ ବୁଷ୍ଟର ଡୋଜ ନେଇପାରିବୁ ନା ନାହିଁ?
ଆଜ୍ଞା, ଯଦି 9 ମାସ ପୂରଣ ହେଇଯାଇଛି ବୁଷ୍ଟର ଡୋଜ୍ ଜଲ୍ଦି ନେଇକି ନେବେ ଆଉ ସୁରକ୍ଷିତ ରହିବେ।
ଯଦି ଆଜ୍ଞା ଆପଣଙ୍କର 9 ମାସ ହେଇଯାଇଛି ତାହେଲେ ଆପଣ ବୁଷ୍ଟର ଡୋଜ୍ ନେଇପାରିବେ ଏବଂ ସୁରକ୍ଷିତ ଭାବରେ ମଧ୍ୟ ନେଇପାରିବେ, କୌଣସି ଅସୁବିଧା ନାହିଁ। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଯଦି ମ୍ୟାଡ଼ାମ୍ ଫୋର୍ଥ ୱେଭ୍ ଆସୁଛି, ଏହା ସାଂଘାତିକ ହେବ ନା ସେ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି? ଏହା କିଛି ଡେଞ୍ଜରସ୍ ଅଛି କି ଯଦି ଫୋର୍ଥ ୱେଭ୍ ଆଗକୁ ହିଟ୍ କରିବ?
ଯେ ଫୋର୍ଥ ୱେଭ୍ ଆଗକୁ ହିଟ୍ କରିବ ବୋଲି ସମ୍ଭାବନା ଅଛି ବୋଲି କୁହା ହେଉଛି, ବାକି ଏବେ ଯାଏଁ କିଛି ଜଣା ନାହିଁ।
ହୁଁ ହୁଁ ହୁଁ
ସେଥିଲାଗି ଆମକୁ ଏବେ ବି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କୁ ପାଳନ କରିବା ଉଚିତ।
ଓକେ।
ଆଉ ଯେମିତିଆ ଓମାଇକ୍ରନ୍, ଡେଲ୍ଟା ଭେରିଏଣ୍ଟ ଆସିଛି ଆଉ କୋଭିଡ RNA virus ରହିଛି, ତାର ଇନହେରେଣ୍ଟ ପ୍ରପର୍ଟି ରହୁଛି କି ସେ ଆଉଥରେ ମ୍ୟୁଟେଟ୍ କରିପାରେ।
ଓକେ।
ତ ଯଦି ବି ଆସିବ, ତାହେଲେ ଆମକୁ ସେଇ ପ୍ରକାରର ସତର୍କତା ପ୍ରିକସନ୍ସ ନେବା କଥା।
ଓକେ।
ଆଉ ଭୟଭୀତ ହେଇକି କିଛି ଲାଭ ନାହିଁ। ଆମକୁ ଜାଣିବା କଥା କି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କ'ଣ, କେମିତିଆ ବୁଷ୍ଟର ଡୋଜ୍ ନେବା କଥା, କେଉଁ ବୁଷ୍ଟର ଡୋଜ୍ ନେବେ, କେଉଁ କେଉଁ ମାନେ ନେବେ, ଏଇସବୁ ଜିନିଷ ଆମର ଜଣାନ୍ତରେ ରହିବା କଥା।
ହୁଁ ହୁଁ
ଆଉ ଏଇସବୁ ଗାଇଡ଼ଲାଇନ୍ସ ପାଳନ କଲେ ହେଇଥାଇପାରେ ଫୋର୍ଥ ୱେଭ୍ ନ ଆସିପାରେ।
ଓକେ। ଆଉ ଗୋଟେ କଥା ଯାହା ମ୍ୟାଡ଼ାମ୍ ଶୁଣିବା ପାଇଁ ମିଳୁଛି କି ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିବ ବୋଲି କୁହାଯାଉଛି, ଏହା ଏତେ ସଂକ୍ରାମକ ହେବ ନାହିଁ ବୋଲି ମଧ୍ୟ କୁହାଯାଉଛି, ଏତେ ଲୋକମାନଙ୍କୁ ଏତେ ଇଫେକ୍ଟ ପକେଇ ପାରିବ ନାହିଁ, କେତେ ଦୂର ଠିକ୍ ମ୍ୟାଡ଼ାମ୍?
ଯୋଉ ଓମାଇକ୍ରନ୍ ଭେରିଏଣ୍ଟ, ସେଇଟା ତାର ହାଇଲି ଟ୍ରାନ୍ସମିସିବଲ୍।
ହୁଁ
ବାକି ଦେଖାଯାଇଛି କି ସେଇଟା ଖାଲି ଆମ ନୋଜ୍ ଏରିଆରେ ରୁହେ ଆଉ ତଳକୁ ଯାଏ ନାହିଁ, ଲଙ୍ଗ ଏରିଆକୁ ଯାଏ ନାହିଁ, ସେଇଠି ମଲ୍ଟିପ୍ଲାଏ କରିନି।
ହୁଁ ହୁଁ
ତ ସେଥିଲାଗି ଏଇଟାର ଇନଫେକ୍ଟିଭିଟି ତାର ମାନେ ଯେହେତୁ ଅକ୍ସିଜେନ୍ ଲେଭେଲ୍ କମୁନାହିଁ, ସେଥିଲାଗି ଏଇଟା ଏତେ ଡେଞ୍ଜରସ୍ ନାହିଁ।
ହୁଁ ହୁଁ
ଖାଲି ଗୋଟେ ଦିନ ଜ୍ୱର ହେଇକି ତାପରେ ଟିକେ ୱିକନେସ୍ ରହୁଛି ଆଉ ଟିକେ ପାରାସିଟାମଲ୍ ଖାଇଲା ପରେ ସେଇଟା ବ୍ୟାକ୍ ଟୁ ନର୍ମାଲ ଆସିଯାଉଛି।
ଓକେ। ହୁଁ
ବାକି ତା ମାନେ ମୁଁ ଏଇଟା କହିବିନି କି ମାସ୍କ ପିନ୍ଧିବା ଜରୁରୀ ନାହିଁ, ଭ୍ୟାକ୍ସିନ୍ ଜରୁରୀ ନାହିଁ।
ହୁଁ
ଆମକୁ ଏବେ ବି ଆମକୁ ସତର୍କତାରେ ରହିବା କଥା, ପ୍ରିକସନ୍ସ ନେବା କଥା।
ଓକେ।
ବାକି ଆମେ ଭୟଭୀତ ହେବାନି।
ହୁଁ। ଏବେ ଯେମିତିକି ମ୍ୟାଡ଼ାମ୍ ଦେଖୁଥିଲେ କି ନିଓକୋଭ ଗୋଟେ ଭ୍ୟାରିଏଣ୍ଟ ଆସିଥିଲା, ସେ ସମ୍ପର୍କରେ କ'ଣ କହିବେ ମ୍ୟାଡ଼ାମ୍, ନିଓକୋଭ ଭ୍ୟାରିଏଣ୍ଟ ବିଷୟରେ?
ହଁ, ନିଓକୋଭ ମଝିରେ ଆସିଥିଲା, ସେଇଟା ନ୍ୟୁଜ୍ରେ ଆସିଥିଲା।
ହୁଁ
ବାକି ତାପରେ ଆଉ କିଛି ତା ବିଷୟରେ ଏତେ ଚର୍ଚ୍ଚା ହେଇନାହିଁ, ତ ଆମେ ବିଶେଷ କିଛି ଜାଣିନାହୁଁ ସେ ବିଷୟରେ।
ହୁଁ
ତ ଏମିତିଆ ମଝି ମଝିରେ ଆସିବ ଯୋଉଠି ଆମକୁ ମ୍ୟୁଟେଣ୍ଟ ଭେରିଏଣ୍ଟ ମିଳିବ। ତ ଏଇଟା ଯୋଉ ଓମାଇକ୍ରନ୍ ଭେରିଏଣ୍ଟ ଆସିଛି, ସେଇଟା ଦେଖାଯାଇଛି କି ଯୋଉ ଲୋକମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଯୋଉ ଲୋକମାନେ ଟେଷ୍ଟିଂ କରିନାହାନ୍ତି, ବାକି ତାଙ୍କୁ ଜ୍ୱର ରହୁଛି, ସେମାନେ ଘରେ ରହିଯାଇଛନ୍ତି ଆଉ ଫର୍ଦର ଟେଷ୍ଟିଂ କରିନାହାନ୍ତି, ତ ଏଇସବୁ କାରଣ ପାଇଁ ସେଇଟା ମ୍ୟୁଟେସନ୍ ହେଇକି ଓମାଇକ୍ରନ୍ ଭେରିଏଣ୍ଟଟା ବାହାରିଲା।
ହୁଁ ଓକେ। ଓକେ।
ସେମିତିଆ ଡେଲ୍ଟା ଭେରିଏଣ୍ଟ ବି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଯେଉଁମାନଙ୍କର ଇମ୍ୟୁନିଟି ଲେଭେଲ୍ ବହୁତ କମ୍ ଅଛି, ଯେମିତି HIV positive patient ରହୁଛନ୍ତି କିମ୍ବା ଟ୍ୟୁବରକ୍ୟୁଲୋସିସ୍ ପେସେଣ୍ଟ ରହୁଛନ୍ତି କିମ୍ବା କୌଣସି କାରଣ ପାଇଁ ଇମ୍ୟୁନ୍ ଲେଭେଲ୍ସ କମ୍ ଅଛି ଆଉ ଜ୍ୱର ହେଉଛି, ବାକି ଟେଷ୍ଟିଂ କରୁନାହାନ୍ତି, ତ ସେଇ ପେସେଣ୍ଟ ମାନଙ୍କରେ ଦେଖାଯାଇଛି କି ମ୍ୟୁଟେଣ୍ଟ ଭେରିଏଣ୍ଟ ହେଇକି ତାପରେ ନୂଆ ଭେରିଏଣ୍ଟଟା ବ୍ୟାପୁଛି।
ହୁଁ ହୁଁ ଓକେ। ଦର୍ଶକ ବନ୍ଧୁ, ଯେମିତିକି ଆମେ କରୋନାର ପ୍ରତିକାର ବିଷୟରେ ଆଲୋଚନା କରୁଥିଲେ, ବୁଷ୍ଟର ଡୋଜ୍ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ, ଏବେ ଆଲୋଚନା କରିବା କରୋନା ବିଷୟରେ। ଦେଖିବା କି ପ୍ରାୟତଃ ସିଚୁଏସନରେ ଦେଖିବାକୁ ମିଳୁଛି ସାଧାରଣ ଗୋଟେ ଲୋକକୁ ଜ୍ୱର କିମ୍ବା ଥଣ୍ଡା ଯଦି ହେଉଛି, ସେମାନେ ପ୍ୟାନିକ୍ ହେଇଯାଉଛନ୍ତି କି ଆମକୁ କରୋନା ହେଉଛି। ତ ମ୍ୟାଡ଼ାମ, ଏତେ ସବୁ କ'ଣ ସବୁ ଟେଷ୍ଟ କରିବା ଆବଶ୍ୟକତା ରହିଛି? ଗୋଟେ ଲୋକ ସାଧାରଣ ଜ୍ୱରରେ ମଧ୍ୟ ସେ ଭାବୁଛି କି ନା ମୋତେ କରୋନା ହେଇଛି, ସେ ଗୋଟେ ସେଇଭଳିଆ ମେଣ୍ଟାଲିଟି ନେଇକି ରହୁଛି, ତ ତାକୁ କ'ଣ ସବୁ ଟେଷ୍ଟ କରିବା ଆବଶ୍ୟକତା ରହିଛି? ସେ କେମିତି ଜଣେ ଜାଣିବ କି ସେ କରୋନାରେ ଅଲରେଡ଼ି ଆଟାକ୍ ହେଇସାରିଛି ବୋଲି?
କରୋନାର ସିମ୍ପଟମ୍ସ ହେଲା ଜ୍ୱର ହେବା, ଏକ୍ସଟ୍ରିମ୍ ୱିକନେସ୍ ହେବା। ଯେଉଁ ଓମାଇକ୍ରନ୍ ଭେରିଏଣ୍ଟ ଆସିଛି, ଯେଉଁଟା 70% ଅଫ୍ କେସେସରେ ଆମେ ଦେଖୁଛୁ, 70% ଅଫ୍ କେସେସରେ ଜ୍ୱର ରହୁଛି, ଏକ୍ସଟ୍ରିମ୍ ୱିକନେସ୍ ରହୁଛି।
ହୁଁ ଓକେ।
ଆଗ ଡେଲ୍ଟା ଭେରିଏଣ୍ଟରେ ଯେମିତିଆ loss of taste, loss of smell ରହୁଥିଲା, ସେଇଟା ଓମାଇକ୍ରନ୍ ଭେରିଏଣ୍ଟରେ ଦେଖାଯାଉନାହିଁ।
ହୁଁ ଓକେ।
ତ ସେଥିଲାଗି ଯଦି ଜ୍ୱର ରହୁଛି, ଯଦି ନାକରୁ ପାଣି ଗଳୁଛି କିମ୍ବା ଖାସ ହେଉଛି, ଡ୍ରାଇ କଫ୍ ଯେଉଁଟା ଆମେ କହୁଛୁ, ଶୁଖିଲା ଖାସ ଯେଉଁଟା କହୁଛୁ, ଯଦି ଶୁଖିଲା ଖାସ ରହୁଛି, ଗୋଟେ ଦିନ ଜ୍ୱର ସାଙ୍ଗେ ୱିକନେସ୍, ଏକ୍ସଟ୍ରିମ୍ ୱିକନେସ୍, ପେସେଣ୍ଟ ମାନେ କମ୍ପ୍ଲେନ୍ କରୁଛନ୍ତି କି ଆମକୁ ଏକ୍ସଟ୍ରିମ୍ ୱିକ୍ ଲାଗୁଛି, ତ ଏଇ ତିନିଟା ଯଦି ସିମ୍ପଟମ୍ସ ରହୁଛି, ତାହେଲେ ତୁରନ୍ତ ଟେଷ୍ଟିଂ କରିବା ଜରୁରୀ।
ହୁଁ ଓକେ। ହୁଁ
ତିନି ପ୍ରକାର ଟେଷ୍ଟ ଆଭେଲେବଲ୍ ରହୁଛି। ଗୋଟେ ହେଉଛି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ, ଯେଉଁଟାର ସେନ୍ସିଟିଭିଟି ହେଉଛି ଆରାଉଣ୍ଡ 40 to 50% ଆଉ ହାଇଲି ସ୍ପେସିଫିକ୍ ରହୁଛି।
ଓକେ। ହୁଁ
ଯଦି ରାଟ୍ ପଜିଟିଭ୍ ଆସିଲା, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ ପଜିଟିଭ୍ ଆସିଲା, ତାହେଲେ ଆମେ ସଠିକ କରି 100% ସିଓର କି ଏଇଟା କୋଭିଡ ପଜିଟିଭ୍ ବୋଲିକି।
ହୁଁ ହୁଁ
ଯଦି ରାଟ୍ ପଜିଟିଭ୍ ଆସିଲା, ତାହେଲେ ଜଣାପଡ଼ିବ କି କୋଭିଡ ପଜିଟିଭ୍, ନଚେତ୍ ଆମେ କରିବୁ କୋଭିଡ RT-PCR, reverse transcriptase PCR।
ହୁଁ
ସେ RT-PCR ରେ which is around 98 to 99% specific and sensitive, ସେଇଟା ଆମେ 100% ସିଓର କି କୋଭିଡ ପଜିଟିଭ୍ ଅଛି।
okay. ଓକେ।
ପୂର୍ବରେ ଯେଉଁଟା ମୁଁ ରାଟ୍ କହୁଥିଲି ଆଉ ମୁଁ କହିଲି କି ସେଇଟା 40% ସେନ୍ସିଟିଭ୍, ତା ମାନେ 60% କ୍ଷେତ୍ରରେ ଦେଖାଯାଇଛି କି କୋଭିଡ ଯଦି ରାଟ୍ ନେଗେଟିଭ ହେଲା, ତାହେଲେ ଆମକୁ ପୁଣି RT-PCR କରିବାକୁ ପଡ଼େ। RT-PCR ଯେହେତୁ 98 to 99% sensitive ଆଉ ସ୍ପେସିଫିକ୍, ସେଇଟା ହେଉଛି ଆମର ଗୋଲ୍ଡ ଷ୍ଟାଣ୍ଡାର୍ଡ।
ଓକେ ଓକେ
ଆଉ ସେଇ ଟେଷ୍ଟରେ ଆମେ କିଛି ମିସ୍ କରୁନୁ। ଆମେ 100% ଜାଣୁ କି ଯଦି ନେଗେଟିଭ ଆସିଲା, ତାହେଲେ ସଠିକରି ଆମେ ଜାଣୁ କି କୋଭିଡ ନାହିଁ, ଏଇଟା ଅନ୍ୟ ପ୍ରକାରର ଥଣ୍ଡା ଜ୍ୱର, ଯେଉଁଟା ରାଇନୋ ଭାଇରସ୍ ଆମେ କହୁଛୁ।
ହୁଁ
ରାଇନୋ ଭାଇରସ୍ ଦ୍ୱାରା ଥଣ୍ଡା ଜ୍ୱର ହେଇପାରେ।
ହୁଁ
ତ ତା ପାଇଁ ଆମେ ଏତେ ଭୟଭୀତ ହେବା ଦରକାର ନାହିଁ।
ଓକେ
ଯଦି କୋଭିଡ ପଜିଟିଭ ଅଛି, ତାପରେ ଆମେ ସିମ୍ପଟମ୍ସକୁ ଦେଖୁଛୁ।
ଓକେ
ତ ଟେଷ୍ଟିଂ ଯେଉଁଟା ମୁଁ କହୁଥିଲି ଆଗେ, ରାପିଡ ଆଣ୍ଟିଜେନ୍ ଟେଷ୍ଟିଂ ଯଦି ଆଭେଲେବଲ୍ ଅଛି ସେଇଟା କରିପାର, କିମ୍ବା RT-PCR ଯଦି ଆଭେଲେବଲ୍ ଅଛି, ଯାହାର ରିପୋର୍ଟ ଆମେ 4 to 6 hours ଲାଗୁଛି from the time of collection.
ହୁଁ Okay
ତ କଲେକ୍ସନ୍ ପରେ ଯଦି RT-PCR positive ଆସିଲା, ତାହେଲେ ଆମେ 100% ସିଓର ହେଇଗଲୁ।
ଓକେ
ଆଉ ଗୋଟେ ଟେଷ୍ଟ ଅଛି ଯେଉଁଟା ଆମେ CBNAAT କହୁଛୁ, that is card based nucleic acid amplification test.
Okay
So ଯେଉଁଟା CBNAAT କହୁଛୁ, ସେଇଟା ଜଲ୍ଦି ତୁରନ୍ତ ରିପୋର୍ଟ ମିଳିଯାଏ, କାହିଁକି ସେଇଟା କାର୍ଟ୍ରିଜ୍ ବେସ୍ଡ ଅଛି।
ହୁଁ
ଗୋଟେ ଗୋଟେ ଟେଷ୍ଟକୁ ସେଇଟା ଘଣ୍ଟେ ଭିତରେ ଆମେ ରିପୋର୍ଟ ଦେଇଦେଉ। କେତେଟା ମେସିନ୍ ଅଛି ଯେଉଁଟା 15 ଟୁ 20 ମିନିଟ୍ସରେ ରିପୋର୍ଟ ଦେଇଦେବ।
ଓକେ
ଆଉ ଗୋଟେ CBNAAT ଅଛି ଯେଉଁଟା 3 ମିନିଟ୍ରେ ରିପୋର୍ଟ ଦେଇଦେବ।
ହୁଁ
ତ ଏଇଟା ହେଉଛି ବହୁତ ଫାଷ୍ଟ ଆଉ ବହୁତ ରିଲାଏବଲ୍ ଟେଷ୍ଟିଂ। ତ ଯଦି ଏଇଟା ସିମ୍ପଟମ୍ସ ରହୁଛି, ତାହେଲେ ଏଇ ତିନି ପ୍ରକାର ଟେଷ୍ଟ ଆଭେଲେବଲ୍ ଅଛି ମାର୍କେଟରେ, ହସ୍ପିଟାଲରେ, ଯେଉଁଟା ଆମେ ଆଭେଲ୍ କରିପାରିବା ଆଉ ଆମେ ଜାଣିପାରିବା କୋଭିଡ ଷ୍ଟେଟସ୍ ଆମର।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି ଦେଖିବା କି ଥାର୍ଡ ୱେଭ୍ରେ ଏଇଟା ସାମ୍ନାକୁ ଆସୁଛି କି ଫାର୍ଷ୍ଟ କଥା କୁହନ୍ତୁ, ସେକେଣ୍ଡରେ ସିମ୍ପଟମ୍ ଦେଖାଯାଉଥିଲା, କିନ୍ତୁ ଥାର୍ଡ ୱେଭ୍ କଥା ଯଦି ଦେଖିବା, ବେଳେବେଳେ ଏମିତି ବି କେସ୍ ସାମ୍ନାକୁ ଆସିଛି କି କିଛି ସିମ୍ପଟମ୍, ୱିଦାଉଟ୍ ଏନି ସିମ୍ପଟମ୍ ଲୋକମାନଙ୍କ କ୍ଷେତ୍ରରେ ପଜିଟିଭ୍ ଦେଖାଯାଉଛି। ଏଇଟା କ'ଣ ପାଇଁ ମ୍ୟାଡ଼ାମ୍?
ସେଇଟା ଆମେ କହୁଛୁ ଏସିମ୍ପଟୋମାଟିକ୍ କ୍ୟାରିୟର।
ହୁଁ
କେତେଟା ଲୋକରୁ ଆମେ ଦେଖିଛୁ ପେସେଣ୍ଟ ମାନଙ୍କର, ତାଙ୍କର ସିମ୍ପଟମ୍ସ ହଉନାହିଁ, କାହିଁକି ତାଙ୍କର ଇମ୍ୟୁନ୍ ଲେଭେଲ୍ସ ବେଶୀ ରହୁଛି, ତାଙ୍କର ଆଣ୍ଟିବଡି କାପାସିଟି, ଫାଇଟିଂ କାପାସିଟି ବେଶୀ ରହୁଛି।
ଆଚ୍ଛା ହୁଁ
ତ ସେ କ୍ଷେତ୍ରରେ ଦେଖାଯାଉଛି କି ପେସେଣ୍ଟର କିଛି ସିମ୍ପଟମ୍ସ ନାହିଁ, ବାକି ସେମାନେ କ୍ୟାରିୟର ରହୁଛନ୍ତି।
ଓକେ
ତ ସେମାନେ କ'ଣ ସେଇ କ୍ୟାଟେଗୋରୀ ପେସେଣ୍ଟ ମାନେ ଟ୍ରାନ୍ସମିଶନ କରିପାରନ୍ତି ବହୁତ ଲୋକମାନଙ୍କୁ, କାହିଁକି ଆମେ ଜାଣିପାରୁନୁ ତାଙ୍କୁ ଥଣ୍ଡା ନାହିଁ, ଜ୍ୱର ନାହିଁ, ଖାସ ନାହିଁ, କିଛି ନାହିଁ, ବାକି ସେମାନେ ବୁଲୁଛନ୍ତି, ସେମାନେ ମିଶୁଛନ୍ତି, ସେମାନେ ଭାବୁଛନ୍ତି କି ନାଇଁ, ଆମର କରୋନା ନାହିଁ ତ ଆମେ ମିଶିପାରିବୁ, ବୁଲିପାରିବୁ।
ହୁଁ ଓକେ ହୁଁ କିନ୍ତୁ ଟେଷ୍ଟ କଲା ପରେ ପଜିଟିଭ୍ ଆସେ।
ହଁ, ଟେଷ୍ଟ କଲା ପରେ ପଜିଟିଭ ଆସିଲା।
ନିହାତି।
ତ ସେଇ କ୍ଷେତ୍ରରେ ଦେଖାଯାଉଛି କି ସେମାନେ ହେଉଛନ୍ତି କ୍ୟାରିୟର ଆଉ ସେମାନେ ଟ୍ରାନ୍ସମିଶନ ବହୁତ ହାଇ ମାତ୍ରାରେ କରି ପକାନ୍ତି।
ଓକେ
ତ ସେଇଟାକୁ ଆମେ ସତର୍କ ରହିବାକୁ ପଡ଼ିବ କି ଯଦି ଆମର ପଜିଟିଭ କଣ୍ଟାକ୍ଟ ରହିଲା, ମନେକର ଆମ ଘରେ କାହାର ପଜିଟିଭ ଆସିଲା, ଆଉ ଯଦି କିଏ ତାର ଏକ୍ସପୋଜରରେ ଆସିଲେ, 3 ଫିଟ୍ ଡିଷ୍ଟାନ୍ସରେ ରହିଲେ, ତା ସାଙ୍ଗେ କଥାବାର୍ତ୍ତା କହିଲେ କି କିମ୍ବା ତାର କେୟାର ନେଲେ, ତ ବହୁତ ଚାନ୍ସେସ୍ ଅଛି କି ସେମାନେ କ୍ୟାରିୟର ହେଇପାରନ୍ତି, ବାକି ସିମ୍ପଟମ୍ସ ନଥାଇପାରେ।
ଆଚ୍ଛା ହୁଁ ହୁଁ ଓକେ
ତ ସେଥିଲାଗି ପଜିଟିଭ ଟ୍ରେସିଂ କଣ୍ଟାକ୍ଟ ଆମେ ଗାଇଡ଼ଲାଇନ୍ସ ଅନୁଯାୟୀ ଆମେ କରୁଛୁ, ଗଭର୍ଣ୍ଣମେଣ୍ଟ କରୁଛନ୍ତି କି ପଜିଟିଭ ଯିଏ ତାଙ୍କର ଯିଏ ପଜିଟିଭ ଅଛନ୍ତି, ତାଙ୍କର ଆଖପାଖ ଲୋକକୁ ଟେଷ୍ଟିଂ ସେଥିଲାଗି କରାହୁଏ କି ପଜିଟିଭ ଯିଏ ଆସୁଛନ୍ତି ସେମାନେ ବି ଆଇସୋଲେସନରେ ରହିଲେ ଟ୍ରାନ୍ସମିଶନଟା କମିଯିବ ଆଉ ଇନଫେକ୍ସନ କମିଯିବ ସୋସାଇଟିରେ।
ଓକେ। ଏଇଟା ବି ମ୍ୟାଡ଼ାମ୍ ଦେଖିବାକୁ ମିଳୁଛି କି ଯେତେବେଳେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେଉଛି, ସେ ଚିହ୍ନଟ ହେଲା ପରେ ଟିକେ ପ୍ୟାନିକ୍ ହେଇକି ନାଇଁ ପାଖରୁ ଜଲବାଜିରେ କିଛି ମେଡ଼ିସିନ ଆଣିକି ନେଉଛନ୍ତି ବା ପାରାସିଟାମଲ୍ ନେଉଛନ୍ତି, ଏଇଟା କେତେ ଦୂର ଠିକ୍ madam?
Over the counter medication କେବେ ବି ଆଡ଼ଭାଇସ୍ କରିବା କଥା ନୁହଁ।
ଓକେ
ଯଦି ବି ପଜିଟିଭ ଆସିଲା, ସିମ୍ପଟମ୍ସକୁ ଦେଖିବେ, ଅକ୍ସିଜେନ୍ ସାଚୁରେସନ୍ ଦେଖିବେ, ତାପରେ ଡକ୍ଟର କନସଲଟେସନ୍ କରିକି ଯେଉଁ ମେଡ଼ିକେସନ୍ ଆଡ଼ଭାଇସ୍ ହେବ ସେ ମେଡ଼ିକେସନ୍ସଟା ନେବେ।
ହୁଁ ହୁଁ
ଓଭର the counter ନେଲେ ଜଣା ପଡ଼ିବନି କ'ଣ ମେଡ଼ିସିନ ନେଉଛନ୍ତି, କାହିଁକି ନେଉଛନ୍ତି, କେତେ ଦିନ ପାଇଁ ନେଉଛନ୍ତି, କାହିଁକି ସବୁ ମେଡ଼ିସିନର ସାଇଡ଼୍ ଏଫେକ୍ଟ ରହିଥାଉଛି।
ହୁଁ
ଯଦି ମେଡ଼ିସିନର ସାଇଡ଼୍ ଏଫେକ୍ଟ ଦ୍ୱାରା ବେଶୀ କ୍ଷତି ହେବ, ତାହେଲେ ନେବେ କାହିଁକି?
ହୁଁ
ସେଥିଲାଗି ପରାମର୍ଶ କରିବେ, କନସଲଟେସନ୍ କରିବେ, ପ୍ରପର ମେଡ଼ିକେସନ୍ସ ନେବେ ଆଉ ଜଲ୍ଦି ଠିକ୍ ହେଇକି ଘରକୁ ଯିବେ।
ଓକେ। ଯଦି ଜଣଙ୍କୁ ମ୍ୟାଡ଼ାମ୍ ଜ୍ୱର ହେଇନି କିନ୍ତୁ ଥଣ୍ଡା ଆସୁଛି, ଏଇଟା କ'ଣ କରୋନାର ସିମ୍ପଟମ୍ ବୋଲି କହିପାରିବା? ତାକୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି କି?
ଆବଶ୍ୟକତା ରହିଛି, କାହିଁକି ଜ୍ୱର ନ ଥାଇକି ଖାଲି ଯଦି ଥଣ୍ଡା ହେଉଛି, ନାକ ରନିଂ ନୋଜ୍ ଅଛି, ଡ୍ରାଏ କଫ୍ ରହୁଛି, ପ୍ରଡକ୍ଟିଭ କଫ୍ ରହୁଛି, ଯେ ପ୍ରକାର ଖାସ ରହୁଛି, ଟେଷ୍ଟିଂ କରିଦେବାଟା ଜରୁରୀ।
ଓକେ ହୁଁ ଓକେ ହୁଁ
କାହିଁକି ଯେହେତୁ ଡେଲ୍ଟା ଭେରିଏଣ୍ଟ ଏବେ ବି ଯାଇନାହିଁ, ପୁରା 100% ଯାଇନାହିଁ, 30% ଯଦି ଡେଲ୍ଟା ଭେରିଏଣ୍ଟ ରହୁଛି, 70% ଓମାଇକ୍ରନ୍ ଭେରିଏଣ୍ଟ ରହୁଛି।
ହୁଁ ଓକେ
ତ ସେଇ ଜିନିଷଟା ଆମକୁ ସବୁବେଳେ ମନରେ ରଖିକି ଚଳିବାକୁ ପଡ଼ିବ କି ଡେଲ୍ଟା ଭେରିଏଣ୍ଟ ଯେହେତୁ ପୁରା ତର ଯାଇନାହିଁ, ସେଇଟା ଖରାପ ଦିଗକୁ ଯାଇପାରେ, ଆହୁରି ସାଚୁରେସନ୍ ଲେଭେଲ କମିପାରେ।
ହୁଁ ନିହାତି
କାହିଁକି ଡେଲ୍ଟା ଭେରିଏଣ୍ଟଟା ଯାଇକି ଲଙ୍ଗସ୍ ଇନଫେକ୍ଟ କରେ, ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ଟ କରେ, ଲଙ୍ଗସରେ ଯାଇକି ତାର ମଲ୍ଟିପ୍ଲିକେସନ୍ ରୁହେ।
ହୁଁ ହୁଁ
ତ ତାର କମ୍ପ୍ଲିକେସନ୍ସ ବହୁତ।
ଓକେ।
ଆମେ ଯେଉଁ ସେକେଣ୍ଡ ୱେଭ୍ରେ ଏତେ ଜଣଙ୍କୁ ହରେଇଛୁ, ସମସ୍ତଙ୍କର ଘରେ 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 ଇନଫେକ୍ସନ୍ ହେଇଛି, ନିଜର ଘରେ କିଏ ନା କିଏ ଆମେ ହରେଇଛୁ, ତ ସେଇ ଜିନିଷକୁ ଭୟଭୀତ ଲାଗୁଛି ଆଉ ଡର ଲାଗୁଛି କି କାଳେ ଡେଲ୍ଟା ଭେରିଏଣ୍ଟ ହେଇଥିବ କି।
ନିହାତି।
ସେଥିଲାଗି ଟେଷ୍ଟ କରିକି ଜାଣିଦେବା ଦରକାର କି ଡେଲ୍ଟା ଭେରିଏଣ୍ଟ ନାହିଁ କି ଓମାଇକ୍ରନ୍ ଭେରିଏଣ୍ଟ ନାହିଁ କି ପ୍ଲେନ୍ ରାଇନୋ ଭାଇରସ୍ ଅଛି, ତ ତାର ଟ୍ରିଟମେଣ୍ଟ ଅଲଗା।
ଓକେ। ଆଚ୍ଛା ମ୍ୟାଡ଼ାମ୍, ଯେଉଁ ରହୁଛି ଆମର ଟେଷ୍ଟ କଥା ଆପଣ କହୁଥିଲେ, କରୋନାର ଟେଷ୍ଟ ଆଉ ଡେଲ୍ଟା ଓ ଓମାଇକ୍ରନ୍ ଏମାନଙ୍କର ଟେଷ୍ଟ ସେମ୍ ରହୁଛି ନା ଅଲଗା ଅଲଗା, ସବୁ ପାଇଁ ଅଲଗା ଅଲଗା ଟେଷ୍ଟ ରହୁଛି ଆମର?
ଏବେ ଯେଉଁ ଡେଲ୍ଟା ଭେରିଏଣ୍ଟ ଯାଏ ଯେଉଁ RT-PCR kit ଥିଲା କିମ୍ବା CBNAAT test ଥିଲା କିମ୍ବା RAT test ଥିଲା, ସେଇ ଟେଷ୍ଟରେ ଆମେ ଧରିପାରୁଥିଲୁ ଡେଲ୍ଟା ଭେରିଏଣ୍ଟକୁ।
ଓକେ।
ଆଉ ମାନେ ଯେଉଁ SARS-CoV-2 variant ଆମେ ଧରିପାରୁଥିଲୁ, ଆମେ ଟେଷ୍ଟିଂରେ ଜାଣିପାରୁଥିଲୁ। ଓମାଇକ୍ରନ୍ ଭେରିଏଣ୍ଟରେ ଯେହେତୁ ମ୍ୟୁଟେସନ୍ ହେଇଛି ଜେନେଟିକ୍ ଲାଇନ୍ରେ, ତ ସେଇ ଯେଉଁ ଏସ୍ ଡ୍ରପ୍ ଭେରିଏଣ୍ଟ ଆମେ କହୁଛୁ, ଗୋଟେ ପ୍ରକାରର ଜିନ୍ ଆମେ ଦେଖିପାରୁନାହୁଁ। ତ ଯଦି ସେଇ ଜିନ୍ଟା ମିସ୍ କରିଯାଉଛୁ, ତାହେଲେ ଆମେ ସେଇଟା ସସ୍ପେକ୍ଟ କରୁଛୁ କି ଏଇଟା ଓମାଇକ୍ରନ୍ ଭେରିଏଣ୍ଟ ହେଇପାରେ।
ଓକେ। ଓକେ।
ତ ଆମ ପାଖେ ଯେଉଁ ଏବେ କିଟ୍ ଆଭେଲେବଲ୍ ଅଛି, ଲାଇକ୍ ବାୟୋନାକ୍ସ ଅଛି କିମ୍ବା ଓମିସିଓର ଅଛି କିମ୍ବା ଟ୍ୟାକ୍ ପ୍ୟାଥର ଇଏ ଟ୍ୟାକ୍ ପ୍ୟାଥ୍ ଅଛି, ତ ଏଇ କିଟ୍ସରେ ଏସ୍ ଡ୍ରପ୍ ଭେରିଏଣ୍ଟଟା ଧରା ପଡ଼ୁଛି, ଓମାଇକ୍ରନ୍ ଅଛି ବୋଲିକି ସସ୍ପେକ୍ଟ କରାଯାଉଛି।
ଓକେ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଡେଲ୍ଟାର ଟ୍ରିଟମେଣ୍ଟ କ'ଣ ରହୁଛି, ଓମାଇକ୍ରନ୍ର ଟ୍ରିଟମେଣ୍ଟ ପ୍ରୋସିଜର କ'ଣ କ'ଣ ସବୁ ରହୁଛି?
ଡେଲ୍ଟା ଭେରିଏଣ୍ଟ ଯାଇକି ଲଙ୍ଗସ୍ ଇନଫେକ୍ଟ କରୁଛି, ତ ତାର ଇଣ୍ଡିଆନ୍ ଗାଇଡଲାଇନ୍ସ ଅନୁଯାୟୀ ରେମଡେସିଭିର ଷ୍ଟାର୍ଟ କରାହବ। ତାପରେ ମୋନୋକ୍ଲୋନାଲ ଆଣ୍ଟିବଡିଜ୍ ଅଛି, ସେଇଟା ଦିଆଯିବ ଡେଲ୍ଟା ଭେରିଏଣ୍ଟରେ। ବାକି ଓମାଇକ୍ରନ୍ରେ ର ଟ୍ରିଟମେଣ୍ଟ ଡେଲ୍ଟା ଭେରିଏଣ୍ଟରୁ ଡିଫରେଣ୍ଟ ରହୁଛି।
ଓକେ।
ଆଉ ଯେହେତୁ ସେଇଟା ଏତେ ଇଏ କରୁନାହିଁ, ଏତେ ଡ୍ୟାମେଜ୍ କରୁନାହିଁ, ତ plain paracetamol, few days rest ନେଲେ ସେଇଟା ଟ୍ରିଟମେଣ୍ଟ ହେଇଯାଉଛି।
ଆରେ ଘରୋଇ ଉପଚାର କିଛି ଅଛି କି ମ୍ୟାଡ଼ାମ୍? ଘରୋଇ ଉପଚାର କେମିତି କ'ଣ କରିହେବ? ଯଦି ଜଣେ ଓମାଇକ୍ରନ୍ ବା ଡେଲ୍ଟାରେ ଯଦି ସେ ଆକ୍ରାନ୍ତ ହେଉଛି, ତାହେଲେ ତାର କେମିତି କ'ଣ ସେ ହୋମ୍ ରେମେଡିଜ୍ ନେଇପାରିବ?
ଯଦି ଓମାଇକ୍ରନ୍ ଭେରିଏଣ୍ଟ ଅଛି ଆଉ କମ୍ ସିମ୍ପଟମ୍ସ ଅଛି, ଖାଲି ୱାନ୍ ଡେ ଫିଭର ରହିକି କମିଯାଇଛି, ଫିଭର ଆଉ ବଢ଼ୁନାହିଁ, ସାଚୁରେସନ୍ ଲେଭେଲ୍ ଠିକ୍ ରହିଛି, ତାହେଲେ ହୋମ୍ ଆଇସୋଲେସନ୍ କରିକି ଷ୍ଟିମ୍ ଇନହେଲେସନ୍ କରିବା ଜରୁରୀ, ବିଟାଡିନ୍ ଗାର୍ଗଲିଂ କରିବା ଜରୁରୀ କିମ୍ବା salt water warm saline gargling କରିବା ଜରୁରୀ। ଏଇସବୁ ଜିନିଷ କଲେ ଆମର ଯେଉଁ ଓମାଇକ୍ରନ୍ କହୁଛନ୍ତି ଅପର ରେସ୍ପିରେଟରୀ ଟ୍ରାକ୍ଟରେ ମଲ୍ଟିପ୍ଲାଏ କରୁଛି, ସେଇଟା ମଲ୍ଟିପ୍ଲିକେସନଟା କମେଇଦେବ।
ଓକେ।
ସେଥିଲାଗି ବିଟାଡିନ୍ ଗାର୍ଗଲିଂ କରିବେ, ଷ୍ଟିମ୍ ଇନହେଲେସନ୍ ନେବେ।
ଓକେ।
ଯଦି ଜ୍ୱର ରହୁଛି ତାହେଲେ ପ୍ଲେନ୍ ପାରାସିଟାମଲ୍ ନେବେ ଜ୍ୱର କମେଇବା ପାଇଁ। ଏଇସବୁ ଜିନିଷ କରିକି ପ୍ରପର ମନିଟରିଂ କରିବେ ନିଜର ଅକ୍ସିଜେନ୍ ସାଚୁରେସନ୍ ପାଇଁ। ଦେଖିବେ ଯଦି କିଛି ବ୍ରିଦିଂ ଡିଫିକଲ୍ଟି ହେଉଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାହେଲେ ତୁରନ୍ତ ହସ୍ପିଟାଲ ଆସିକି ଡକ୍ଟର ସାଙ୍ଗେ ଯୋଗାଯୋଗ କରିକି ଯାହା ଟ୍ରିଟମେଣ୍ଟ ଦରକାର ସେଇ ଟ୍ରିଟମେଣ୍ଟ ନେବେ। ଯଦି ଡେଲ୍ଟା ଭେରିଏଣ୍ଟ ଅଛି, ତାହେଲେ ଆମେ ପୁଣି ସେଇ ସେମ୍ ଅକ୍ସିଜେନ୍ ସାଚୁରେସନ୍ ଦେଖିବା ଜରୁରୀ। ତ ବହୁତ ମନିଟରିଂ ଦରକାର। ଡେଲ୍ଟା ଭେରିଏଣ୍ଟକୁ କେବେ ବି ଆମକୁ ଲାଇଟଲି ନେବା କଥା ନୁହଁ।
ଓକେ।
ତୁରନ୍ତ ହସ୍ପିଟାଲ ଆସିକି ଆମକୁ ତୁରନ୍ତ ଟ୍ରିଟମେଣ୍ଟ ନେବା ନିହାତି ଜରୁରୀ। ମୋନୋକ୍ଲୋନାଲ ଆଣ୍ଟିବଡି ବହୁତ ଏଫେକ୍ଟିଭ ଡେଲ୍ଟା ଭେରିଏଣ୍ଟ ପାଇଁ।
ଏଟାକୁ ଅଣଦେଖା କରିବା ଉଚିତ ନୁହେଁ, ସାଙ୍ଗେ ସାଙ୍ଗେ ସଚେତନ ରହିବା ଆବଶ୍ୟକତା ରହିଛି। ଆଉ ଗୋଟେ କଥା ମଧ୍ୟ ମ୍ୟାଡ଼ାମ୍ ସାମ୍ନାକୁ ଆସୁଛି କି ଯେଉଁମାନେ କରୋନାରେ ଗୋଟେ ଥର ଇଫେକ୍ଟ ହେଉଛନ୍ତି, ତାପରେ ବି ଅଗେନ୍ ସେମାନଙ୍କୁ କରୋନା ଆଟାକ୍ କରୁଛି, ପୁଣି ସେମାନେ ଆଉଥରେ ସେ ରୋଗରେ ପୀଡ଼ିତ ହେଉଛନ୍ତି। ଏଇଟା କ'ଣ ପାଇଁ, ଏ କେସେସ୍ କ'ଣ ପାଇଁ ସାମ୍ନାକୁ ଆସୁଛି? ସଚେତନତାର ଅଭାବ ରହୁଛି?
ନିଶ୍ଚିତ ଭାବରେ, କାହିଁକି ଆମେ ଯେତେ ବି କହୁଛୁ ଆମେ ମାସ୍କ ପିନ୍ଧୁଛୁ, ବହୁତ ଜାଗାରେ ଆପଣ ଦେଖିବେ ଯେବେ ଆପଣ ବଜାରକୁ ଯିବେ କିମ୍ବା କୌଣସି ଭିଡ଼ ଜାଗାକୁ ଯିବେ, ଦେଖିବେ ମାସ୍କ ପିନ୍ଧି ରହୁଛନ୍ତି, ବାକି ମାସ୍କଟା ନାକ ତଳକୁ ରହୁଛି।
ନିହାତି।
ତ ଯେହେତୁ ଏଇ ଭାଇରସଟା ନାକ ଦ୍ୱାରା ବ୍ୟାପେ ଆଉ ନାକ ଦ୍ୱାରା ଟ୍ରାନ୍ସମିସନ୍ ହୁଏ, ସେଥିଲାଗି ନାକକୁ ଢାଙ୍କିବା ନିହାତି ଜରୁରୀ ଆଉ ମୁହଁକୁ। ନାକ ଆଉ ମୁହଁ ଯଦି ନ ଢଙ୍କା ହେଉଛି, ମାସ୍କ ପିନ୍ଧିବା କିଛି କାମକୁ ନୁହଁ।
ନିହାତି।
ସେ ଏଇସବୁ ଜିନିଷ ଯଦି ଆମେ ଦେଖିଦେବା, ତାହେଲେ ଆମକୁ ଇନଫେକ୍ସନ୍ ହେବ ନାହିଁ। ଆଗରେ ଇନଫେକ୍ସନ୍ ଆପଣ ପଚାରିଲେ କି ଯଦି ଆଗରୁ ଇନଫେକ୍ସନ୍ ହେଇଛି, ତାପରେ ଆଉ ଥରେ ଇନଫେକ୍ସନ୍ ହେଉଛି, ଏଇଟା ଏଥିପାଇଁ କାହିଁକି ଆମର ଡିଫରେଣ୍ଟ ଭେରିଏଣ୍ଟ ରହୁଛି, ଯେମିତି ଡେଲ୍ଟା ଭେରିଏଣ୍ଟ, ଆଲଫା ଭେରିଏଣ୍ଟ, ଏବେ ଓମାଇକ୍ରନ୍ ଭେରିଏଣ୍ଟ। ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଭେରିଏଣ୍ଟ ରହୁଛି, ସେଥିଲାଗି ଆମକୁ ଥରେ କରୋନା ହେଇକି ଆଉ ଥରେ ହେଉଛି କେତେଟା ପେସେଣ୍ଟସ୍କୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି କେବେ କେବେ ଏମିତିଆ ଦେଖାଯାଇଛି, ଆମେ ଯେଉଁ ଟେଷ୍ଟିଂ କରୁଛୁ, କୋଭିଡ ଆଣ୍ଟିବଡି ଟେଷ୍ଟିଂ କରୁଛୁ, ଆମେ ଦେଖିଛୁ କି କେତେଟା ପେସେଣ୍ଟର ଭ୍ୟାକ୍ସିନ୍ ପରେ ଆଣ୍ଟିବଡି ବଢ଼ୁନାହିଁ, ତାଙ୍କର ଇମ୍ୟୁନ୍ ସେଲ୍ସ ଟ୍ରିଗର ହେଉନାହିଁ, ତାଙ୍କର ସେଇ ଷ୍ଟିମୁଲସ୍ ହେଉନି କି ତାଙ୍କର ଆଣ୍ଟିବଡି ବନିବ ବଡିରେ। ତ ଯାହାର ଆଣ୍ଟିବଡି ରହୁନି ବଡିରେ, ସେମାନେ ଆକ୍ରାନ୍ତ ହେଉଛନ୍ତି ଆଉ ଇନଫେକ୍ସନ୍ ବାରମ୍ବାର ହେଉଛି ସେମାନଙ୍କୁ।
ଓକେ। ଓକେ।
ତ ସେଥିଲାଗି ଆମେ ଯେହେତୁ ଆମେ ଫୁଲ୍ ପ୍ରୁଫ୍ ନୁହଁ, ଯେହେତୁ ଏଇଟା ଷ୍ଟିଲ୍ ରିସର୍ଚ୍ଚ ଇଏରେ ଅଛି, ସବୁଦିନ ଗାଇଡ଼ଲାଇନ୍ସ ଚେଞ୍ଜ ହେଉଛି, ସବୁଦିନ ଭେରିଏଣ୍ଟ ଚେଞ୍ଜ ହେଉଛି, ଯେହେତୁ ଆମ ପାଖେ ଏବେ ସଠିକ୍ କରି କିଛି ଇଏ ନାହିଁ, ସେଥିଲାଗି ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା ନିହାତି ଜରୁରୀ।
ହୁଁ। ନିହାତି। କେତେବେଳେ ନା କେତେବେଳେ ଦେଖ ଭାରିଏଣ୍ଟ, ନୂଆ ନୂଆ ଭାରିଏଣ୍ଟ ମଧ୍ୟ ସାମ୍ନାକୁ ଆସିବାର ଲାଗେ, ତ ସଚେତନତା ଆବଶ୍ୟକତା ରହିଛି।
ଆଜ୍ଞା।
ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି ଆପଣଙ୍କର?
ଭୁବନେଶ୍ୱର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ, କଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭରୁ ଦେଖୁଛି, ଯୋଉ କଥା ମ୍ୟାଡ଼ାମ କହୁଥିଲେ କି କରୋନାରୁ ବଞ୍ଚିବାକୁ ହେଲେ ଆମକୁ N95 mask use କରିବା ଦରକାର।
ହୁଁ।
କିନ୍ତୁ ମାର୍କେଟରେ ଦେଖିଲେ ଆମେ ସାଧାରଣ କପଡ଼ା ମାସ୍କ ମିଳୁଛି, N95 mask ଏତେ ମିଳୁନାହିଁ ଯେତିକି ମିଳିବା କଥା, ଲୋକ ବି ସେତିକି ବ୍ୟବହାର କରୁନାହାନ୍ତି।
ହୁଁ।
ତ ଏ ବିଷୟରେ ଟିକେ ସଚେତନ ନହେଲେ ଭାବୁଛି ସାଧାରଣ ମାସ୍କ ୟୁଜ୍ କରି ଲୋକ ଟିକେ ରୋଗଗ୍ରସ୍ତ ହଉଛନ୍ତି, କରୋନା ସଂକ୍ରମିତ ହେବାର କାରଣ ହେଇପାରେ କି?
ମାସ୍କ ବ୍ୟବହାର
ଯଦି N95 mask ମିଳୁନାହିଁ, ତାହେଲେ ଆମେ କ୍ଲଥ୍ ମାସ୍କ ୟୁଜ୍ କରିପାରିବା। ସୋସିଆଲ ଡିଷ୍ଟାନ୍ସିଂ ବହୁତ ଜରୁରୀ। ଯଦି ତୁମର ସୋସିଆଲ ଡିଷ୍ଟାନ୍ସିଂ ରହିବ, 6 ଫିଟ୍ ଡିଷ୍ଟାନ୍ସ ରହିବ, ତାହେଲେ ଟ୍ରାନ୍ସମିଶନ ହେବ ନାହିଁ। ବହୁତ କ୍ଷେତ୍ରରେ ଆମେ ମାନେ ଏ ଯେଉଁ ଟ୍ରିପଲ୍ ଲେୟର ମାସ୍କ ମିଳୁଥିବ ବଜାରରେ, ସେଇଟା ପିନ୍ଧିପାରିବୁ କିମ୍ବା ଡବଲ ମାସ୍କ ପିନ୍ଧିପାରିବୁ, ଟ୍ରିପଲ୍ ଲେୟର ମାସ୍କ ଉପରେ ଗୋଟେ କପଡ଼ା ମାସ୍କ ପିନ୍ଧିପାରିବୁ। ତ ଏଇସବୁ ଜିନିଷ ଅଛି, ଅନ୍ୟାନ୍ୟ ଇଏ ଅଛି। ଯଦି N95 mask ମିଳୁନାହିଁ, କିଛି ଆମକୁ ପ୍ୟାନିକ୍ ହେବା ଦରକାର ନାହିଁ। ଆମର ଅନ୍ୟାନ୍ୟ ବ୍ୟବସ୍ଥା କରିକି ଆମକୁ ପ୍ରପର ମାସ୍କ ପିନ୍ଧିବା, ଏଫେକ୍ଟିଭ ମାସ୍କିଂ ବହୁତ ଜରୁରୀ। ମୁଁ ଏଠି କହିବାକୁ ଚାହିଁବି କି ଆମେ ମାସ୍କ ପିନ୍ଧୁଛୁ, ବାକି ବେଳେବେଳେ ଆମକୁ ସେଇଟା ନାକ ତଳକୁ ଖସି ଯାଉଛି।
ନିହାତି।
ମନେକର ଆମେ ଯେବେ କଥାବାର୍ତ୍ତା କରୁଛୁ, ସେଇଟା ନାକ ତଳକୁ ଖସି ଯାଉଛି। ଆଉ ଗୋଟେ ଜିନିଷ ଆମେ ଦେଖିଛୁ ବହୁତ ଷ୍ଟଡିରେ କି ଯେଉଁମାନେ ମାସ୍କ ପିନ୍ଧି ରହୁଛନ୍ତି, ମନେକର ପାଣି ପିଇବେ କିମ୍ବା ଟିକେ କ'ଣ ଖାଇବେ, ସେମାନେ ମାସ୍କକୁ ତଳେ ଟାଣି ଦେଇକି ଖାଇ ଦେଉଛନ୍ତି, ପୁଣି ଆଉଥରେ ଟେକି ଦେଇକି ପିନ୍ଧି ଦେଉଛନ୍ତି।
ହୁଁ।
ତ ଏଇସବୁ ଜିନିଷ ଇନ୍ଏଫେକ୍ଟିଭ ହେଇଯାଉଛି। ତ ଯଦି ଆପଣ ପାଣି ପିଇବେ, ଟିକେ ସୋସିଆଲ ଡିଷ୍ଟାନ୍ସିଂରେ ପାଣି ପିଇବେ କିମ୍ବା ଖାଇବେ, ସୋସିଆଲ ଡିଷ୍ଟାନ୍ସିଂ କରିକି ଖାଇବେ, ମାସ୍କଟା ପ୍ରପର ଖୋଲିବେ, ପକେଟରେ ରଖିବେ, ତାପରେ ପୁଣି ଆଉଥରେ ମାସ୍କ ସେଇଟା ପିନ୍ଧିବେ। ତଳକୁ ଚିନ୍ ପଟକୁ କିମ୍ବା ଇଏ ପଟକୁ ଟାଣିକି ପିଇକି ତାପରେ ଆଉଥରେ ଟେକିକି ପିନ୍ଧିବାଟା ଉଚିତ ନୁହଁ। ତ ଗୋଟେ ପ୍ରପର we ଅଛି କେମିତିଆ ସେ ମାସ୍କକୁ ପିନ୍ଧାଯିବା ଦରକାର। ଏଇସବୁ ଜିନିଷ ମନରେ ରଖିଲେ ଆମକୁ ଇନଫେକ୍ସନ୍ ଏତେ ଟ୍ରାନ୍ସମିଶନ ହେବ ନାହିଁ। ସୋ ଯଦି ବି N95 mask ନାହିଁ, ଆମକୁ ପ୍ୟାନିକ୍ ହେବା ଦରକାର ନାହିଁ। ଆମେ ଡବଲ ଲେୟର ମାସ୍କ ପିନ୍ଧିବା, ସର୍ଜିକାଲ ମାସ୍କ ପିନ୍ଧିପାରିବା, କପଡ଼ା ମାସ୍କ ପିନ୍ଧିପାରିବା କିମ୍ବା ଦୁଇଟା କପଡ଼ା ମାସ୍କ ପିନ୍ଧିପାରିବା। ଦୁଇଟା କପଡ଼ା ମାସ୍କ ମୁଁ ଏଥିଲାଗି କହୁଛି, ଯଦି କିଏ ଇନଫେକ୍ଟେଡ୍ ଅଛି, ତାହେଲେ ଆମେ ଦୁଇଟା କପଡ଼ା ମାସ୍କ ପିନ୍ଧିଲେ ଆମକୁ ପ୍ରୋଟେକ୍ସନ୍ ମିଳିପାରେ।
ହୁଁ।
ବାକି ସେ କପଡ଼ା ମାସ୍କକୁ ଆମକୁ ପ୍ରପରଲି ଡିସକାର୍ଡ କରିବାକୁ, ମାନେ ଧୋଇକି ରଖିବାକୁ ପଡ଼ିବ, ଖରାରେ ଶୁଖେଇକି ପୁଣି ଆଉଥରେ ଆମେ ବ୍ୟବହାର କରିପାରିବା।
ନିହାତି।
ବାକି ସେଇ ଜିନିଷ ଗୁଡ଼ା ଟିକେ ମନରେ ରଖିକି, ପ୍ରପର ଡିଷ୍ଟାନ୍ସ ରଖିକି, ପ୍ରପର ଧୋଇକି ହାଇଜିନ୍ ରଖିବା କଥା ଆଖପାଖ।
ଓକେ, ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡ଼ାମ୍, ଯେମିତିକି ଆପଣ କହୁଥିଲେ ମାସ୍କ ବିଷୟରେ ଆମେ କଥା ହେଉଥିଲେ, ତ ସେକେଣ୍ଡ ୱେଭ୍ରେ ଯଦି ଦେଖିବା ଆମକୁ ଡବଲ ଲେୟାର ବାଲା ମାସ୍କ ଆବଶ୍ୟକତା ପଡ଼ୁଥିଲା। ଆପଣ ଏବେ ଯେଉଁ ଟ୍ରିପଲ ଲେୟାର ବାଲା କହୁଥିଲେ, ଆ ଭିତରେ କ'ଣ ଡିଫରେଣ୍ଟ ଅଛି double layer and triple layer ଭିତରେ ଯେଉଁ ରହୁଛି ଆମର ତିନିଟା ମାସ୍କ ବିଷୟରେ ଆପଣ କଥା ହେଉଥିଲେ?
ଆଜ୍ଞା, ଆକ୍ଚୁଆଲି ଯେଉଁ SARS-CoV-2 ହେଉଛି, ଯେଉଁଟା RNA virus, ସେଇଟା ହେଉଛି ଡ୍ରପଲେଟ୍ ଇନଫେକ୍ସନ୍ ଆମେ କହୁଛୁ।
ହୁଁ। ହୁଁ। ଓକେ।
ମାନେ ସେଇଟା ଏନଭିରନମେଣ୍ଟରେ ରହୁଛି। ମନେକର କିଏ ଛିଙ୍କିଲା, କିଏ ଖାସିଲା, ମାନେ ୟୁଜୁଆଲି କ'ଣ ହେଉଛି, ବେଳେବେଳେ ଲୋକମାନେ ଇଏରେ ଖାସୁନାହାନ୍ତି, ଖୋଲା ଖୋଲି ଖାସି ଦେଉଛନ୍ତି, ଛିଙ୍କି ଦେଉଛନ୍ତି।
ଓକେ। ଖୋଲା ଇଏରେ କାସି ଦେଉଛନ୍ତି, ହଁ।
ତ ସେଇଥିରୁ କ'ଣ ହେଉଛି, ସେଇଟା ଏୟାରରେ ରହିଥାଉଛି, କେତେ ଦେରି ରହିକି ତାପରେ ତଳକୁ ଆସୁଛି।
ହୁଁ।
ତ ଯେବେ ଏୟାରରେ ରହୁଛି, ତେବେ ଟ୍ରାନ୍ସମିଶନ ହେଉଛି ଲୋକମାନଙ୍କୁ।
ଓକେ।
ତ ତାପରେ କ'ଣ ହେଉଛି, ଯେହେତୁ ସେଇଟା ଡ୍ରପଲେଟ୍ ଇନଫେକ୍ସନ୍, ତାର size of the virus is very small. ତ ସେଥିଲାଗି କେବେ ଟ୍ରାନ୍ସମିଶନ ନୋଜ୍ ଦ୍ୱାରା ହେଇକି କେବେ ଯାଉଛି, ଆମକୁ ଜଣାପଡ଼ୁନି ଯଦି ଆମେ ମାସ୍କ ପିନ୍ଧୁନାହିଁ।
ଓକେ। ହୁଁ।
N95 mask ଆମକୁ ପ୍ରପର ପ୍ରୋଟେକ୍ସନ୍ ଦେବ ଫ୍ରମ୍ କୋଭିଡ ଭାଇରସ୍।
ଓକେ।
ଯଦି ଆମ ପାଖେ N95 ନାହିଁ, ଆମେ ଦେଖାଯାଇଛି କି ଯଦି ଆମେ 6 ଫିଟ୍ ଡିଷ୍ଟାନ୍ସରେ ରହୁଛୁ ପେସେଣ୍ଟର, ତାହେଲେ ଟ୍ରିପଲ୍ ଲେୟର ମାସ୍କ କଭର କରିବ।
ହୁଁ।
ମାନେ ଯଦି ନୋଜ୍ ଆଉ ମାଉଥକୁ ପ୍ରପର କଭର କରିକି triple layer mask, surgical triple layer mask ପିନ୍ଧିବ ଆଉ ଦୁଇଟା ଟ୍ରିପଲ୍ ଲେୟର ମାସ୍କ ପିନ୍ଧିବ, that is equivalent to N95 mask.
okay. Okay.
Triple layer ମାନେ ସେଠି ତିନିଟା ଲେୟର ରହୁଛି।
ତିନିଟା ଲେୟର ଏମିତିଆ ଏଇ ପ୍ରକାରରେ ରହୁଛି କି ସେ ତିନିଟା ଲେୟର ସେ ଭାଇରସକୁ ନାକ ପାଖକୁ ଆସିବାକୁ ଦବନି। ସେଥିଲାଗି ଆମେ ତାକୁ ସର୍ଜିକାଲ ଟ୍ରିପଲ ଲେୟର ମାସ୍କ କହୁଛୁ। ଆଉ ଟ୍ରିପଲ ଲେୟର ମାସ୍କ ଯଦି ଆମେ ଡବଲ ପିନ୍ଧୁଛୁ, ତାହେଲେ that is equivalent to N95।
okay ମ୍ୟାଡ଼ାମ୍, ଏବେ ଯୋଉ ୱେଭ୍ଟା ଚାଲିଛି, କେଉଁ ମାସ୍କଟା ଆମକୁ ଅଧିକ ଆବଶ୍ୟକତା ରହିଛି?
ଆଉ ପ୍ରପର
ଟ୍ରିପଲ୍ ବାଲା ରହିଛି ନା ଟୁ ଲେୟାର ବାଲା ରହିଛି?
ଆମକୁ triple layer mask is enough. ଯଦି ଦୁଇଟା ଟ୍ରିପଲ ଲେୟର ମାସ୍କ ପିନ୍ଧିବେ, ତାହେଲେ ଆମକୁ ପ୍ରପର ପ୍ରୋଟେକ୍ସନ ମିଳିଯିବ।
ଆଚ୍ଛା, ଓକେ, ନିହାତି ଭାବରେ। କେମିତି କ'ଣ ମ୍ୟାଡ଼ାମ୍ ଏହାର ପ୍ରତିକାର କରିହେବ? ଯଦି ଜଣଙ୍କର କରୋନା ହେଉଛି ବା ସେ କେମିତି କ'ଣ ପ୍ରତିକାର କରିପାରିବ, ତାକୁ କେଉଁ ଦିଗରେ ଅଧିକ ଫୋକସ୍ କରିବାର ଅଛି?
ପ୍ରତିକାର କରିପାରିବ, ମାସ୍କ ପ୍ରପରଲି ପିନ୍ଧିବ, ଯେମିତି ମୁଁ କହିଲି ଟ୍ରିପଲ ଲେୟର ମାସ୍କ ପିନ୍ଧିବ। ଆଉ ଯଦି କପଡ଼ା ମାସ୍କ ବି ପିନ୍ଧିବ, ଯଦି କପଡ଼ା ମାସ୍କ ପ୍ରପରଲି ଯଦି ନାକ ଆଉ ମୁହଁ ଢଙ୍କା ହେଇକି ଥିବ ଆଉ ଯଦି 6 ଫିଟ୍ ଡିଷ୍ଟାନ୍ସରେ ରହିବେ, ତାହେଲେ ପ୍ରପର ପ୍ରିକସନ୍ସରେ ରହିପାରିବେ ଆଉ ସେଇଟା ଟ୍ରାନ୍ସମିସନ୍ ହେବ ନାହିଁ।
ଓକେ।
ଆମେ
ଦୁଇଟା ମୁଖ୍ୟ ଦିଗ ରହୁଛି, ଗୋଟେ ମାସ୍କ ରହୁଛି ଆଉ ଗୋଟେ ସୋସିଆଲ ଡିଷ୍ଟାନ୍ସ।
ସୋସିଆଲ ଡିଷ୍ଟାନ୍ସିଂ ରହୁଛି।
ଓକେ, ସେଇଟା ଆମ ଦୁଇଟାକୁ ମୁଖ୍ୟତଃ ବେସିକାଲି ଫୋକସ୍ କରିବାର ଅଛି।
ଆଜ୍ଞା। ଆଜ୍ଞା।
ଯେଉଁମାନେ ରହୁଛନ୍ତି ମ୍ୟାଡ଼ାମ୍, ଭ୍ୟାକ୍ସିନ୍, ଯଦି ଭ୍ୟାକ୍ସିନ୍ କଥା କହିବା, ପ୍ରାୟତଃ ଗାଁ ଗହଳିରେ ଭ୍ୟାକ୍ସିନ୍ ନେବାକୁ ଲୋକ ଡରୁଛନ୍ତି ବା ଭ୍ୟାକ୍ସିନ୍ ପାଇଁ ଏତେ ସଚେତନ ନାହାନ୍ତି।
ହୁଁ ହୁଁ
ଅଧିକାଂଶ ଲୋକ ମଧ୍ୟ ଗୋଟେ ଭ୍ୟାକ୍ସିନ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଇନାହାନ୍ତି। ସେମାନଙ୍କ ପାଇଁ ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ?
ସେମାନଙ୍କ ପାଇଁ ଆୱେରନେସ୍ ନିହାତି ଦରକାର। ତାଙ୍କୁ ବୁଝେଇବା ଦରକାର କି ଯଦି ସେମାନେ ଭ୍ୟାକ୍ସିନ୍ ନେବେ, ଯେମିତିଆ ପର୍ଟୁଗାଲରେ ଷ୍ଟଡି ହେଇଛି, ଲଣ୍ଡନ ୟୁକେରେ ଷ୍ଟଡି ହେଇଛି କି 60% ଇମ୍ୟୁନ୍ ଲେଭେଲ୍ସ ବଢ଼ିଯାଉଛି, ଆଣ୍ଟିବଡି ଲେଭେଲ୍ ବଢ଼ିଯାଉଛି। ତ ଯଦି ଆମେ ବୁଷ୍ଟର ଡୋଜ୍ ନେବେ, ବୁଷ୍ଟର ଡୋଜ୍ର କିଛି ସାଇଡ୍ ଏଫେକ୍ଟ ନାହିଁ। ବୁଷ୍ଟର ଡୋଜ୍ ନେଲେ ଇମ୍ୟୁନିଟି ବଢ଼ିଯିବ ଆଉ ଓମାଇକ୍ରନ୍ ହେବ ନାହିଁ, ଡେଲ୍ଟା ଭେରିଏଣ୍ଟ ହେବ ନାହିଁ। ଯଦି ବି ଇନଫେକ୍ସନ୍ ହେଲା, ତାହେଲେ ହସ୍ପିଟାଲାଇଜେସନ୍ ହେବେ ନାହିଁ। ଆମେ ସେ ଷ୍ଟଡି କହୁଛି, କ୍ଲିଅରଲି କହିଛି କି ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି ଆଉ ଟ୍ରିପଲ ଡୋଜ୍ ନେଇଛନ୍ତି, ସେମାନେ ସୁରକ୍ଷିତ ରହୁଛନ୍ତି।
ନିହାତି।
ଖାଲି ମାଇଲ୍ଡ ଯଦି ବି ଇନଫେକ୍ସନ୍ ହେଉଛି, ଅନଫର୍ଚୁନେଟଲି, ତାହେଲେ ମାଇଲ୍ଡ ଇନଫେକ୍ସନ୍ ରହୁଛି, ଅକ୍ସିଜେନ୍ ସାଚୁରେସନ୍ କମୁନାହିଁ, ହସ୍ପିଟାଲାଇଜେସନ୍ ହେଉନାହାନ୍ତି। ତ ସେଥିଲାଗି ଆମକୁ ଏଇ ଆୱେରନେସଟା ତାଙ୍କ ପାଖକୁ ଯାଇକି କହିବା ଦରକାର, ତାଙ୍କୁ ବୁଝେଇବା ଦରକାର ଆଉ ତାଙ୍କୁ ବୁଷ୍ଟର ଡୋଜ୍ ନିହାତି ଜରୁରୀ।
ଓକେ ଓକେ ମ୍ୟାଡ଼ାମ୍, ଆପଣଠୁ ଶେଷ ପ୍ରତିକ୍ରିୟା ନେବେ। ଭିଉଅର୍ସ ମାନଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ? ଯେହେତୁ ଥାର୍ଡ ୱେଭ୍ ଚାଲିଛି, କେମିତି କ'ଣ ସେମାନଙ୍କୁ ସଚେତନତା ରହିବା ଆବଶ୍ୟକତା ରହିଛି, କେଉଁ ଦିଗରେ ସେମାନେ ଅଧିକ ଫୋକସ୍ କରିବାର ଅଛି, ଆଉ କେମିତି କ'ଣ ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାର ଅଛି, ଖାଇବା ପିଇବା ଡାଇଟ୍ କେମିତି କ'ଣ ମେଣ୍ଟେନ୍ କରିବାର ଅଛି, ସେଟା ଟିକେ ଭିଉଅର୍ସ ମାନଙ୍କୁ କହିବେ।
ଯେହେତୁ ଥର୍ଡ ୱେଭ୍ ଚାଲିଛି ଆଉ ଓମାଇକ୍ରନ୍ ଭେରିଏଣ୍ଟ ଏବେ ବି 70% ଅଫ୍ the ଇଏରେ ଟେଷ୍ଟିଂରେ ଆମେ ଦେଖିପାରୁଛୁ, ସେଇଟା ଆମେ କହିପାରିବୁ କି that mask ପିନ୍ଧିକି ରହିବେ, ଭିଡ଼ ଭାଡ଼ କରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସିଂରେ ରହିବେ ଆଉ ବୁଷ୍ଟର ଡୋଜ୍ ନେବାକୁ ଭୁଲିବେ ନାହିଁ। ଯେଉଁମାନେ ବି କୋଭିଡ଼ ଆପ୍ରୋପ୍ରିଏଟ୍, ଯେଉଁମାନେ ବି ଅଛନ୍ତି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବେ ଆଉ ବୁଷ୍ଟର ଡୋଜ୍ ନେବେ ଆଉ ସୁରକ୍ଷିତ ରହିବେ।
ନିହାତି ବୁଷ୍ଟର ଡୋଜ୍ର ଅତ୍ୟଧିକ ଆବଶ୍ୟକତା ରହିଛି।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ୍, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଦେଲେ, ଅନେକ ଗୁଡ଼ିଏ କଲର ମଧ୍ୟ ଯୋଡ଼ି ହେଲେ, ଅନେକ ଭଲ ଭଲ ଉପଦେଶ ମଧ୍ୟ ଦେଲେ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ନମସ୍ତେ।